ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ଅଜୀର୍ଣ୍ଣ ଦୋଷ, ଡିସ୍ପେପ୍ସିଆ, ଅଜୀର୍ଣ୍ଣ ଦୋଷ କିମ୍ବା ବାୟୁ ଦୋଷ କିମ୍ବା ଅଗ୍ନିମାନ୍ଦ୍ୟ। ତାକୁ ଟିକେ ଭଲ ଶବ୍ଦରେ ଅଗ୍ନିମାନ୍ଦ୍ୟ। ତାର ବହୁତ ଗୁଡ଼ିଏ ଆମର ଏଇ ଇଂଲିଶ ୱାର୍ଡଟା ଡିସ୍ପେପ୍ସିଆ ଲୋକ ବହୁତ ବୁଝିପାରିବେନି, କିନ୍ତୁ ଯଦି ଅଜୀର୍ଣ୍ଣ କହିବା ସମସ୍ତେ ପ୍ରାୟ ବୁଝିବେ। ଜୀର୍ଣ୍ଣ ନ ହଉଥିବା ଅଜୀର୍ଣ୍ଣ ଦୋଷ କିମ୍ବା ଅଗ୍ନିମାନ୍ଦ୍ୟ, ପେଟ ଫୁଲିକି ରହିବା, ଖାଇଦେଲେ ଅଳ୍ପ ସମୟ ଭିତରେ ପେଟଟା ପୁରିଯିବ, ପେଟଟା ଜଳୁଥିବ। କୋଉଠି ପେଟଟା ଜଳୁଥିବ ନା ଏପିଗ୍ୟାଷ୍ଟ୍ରିକ। ଏପିଗ୍ୟାଷ୍ଟ୍ରିକ ମାନେ ପେଟ ଉପର ଭାଗ, ଉପର ଭାଗ ପେଟଟା ଯୋଉ ପାକସ୍ଥଳୀ ଯୋଉଠି ଥାଏ, ଉପର ଭାଗ ମାନେ ପେଟର ଉପର ଭାଗ, ଛାତିର ତଳଟା, ପେଟର ଉପରଟା, ସେଟାକୁ ଏପିଗ୍ୟାଷ୍ଟ୍ରିକ ବୋଲି କହନ୍ତି ଆମ ପାଠରେ, ମେଡିକାଲ ପାଠରେ। ତେଣୁ ଏପିଗ୍ୟାଷ୍ଟ୍ରିକ ପେନ୍ ହଉଥିବ, ଟିକେ ଜଳାପୋଡ଼ା ଟିକେ ହଉଥିବ, ଇଏ ସବୁ ଡିସ୍ପେପ୍ସିଆ ଯୋଉଟା କହନ୍ତି, ଅଜୀର୍ଣ୍ଣ ଦୋଷ କିମ୍ବା ଅଗ୍ନିମାନ୍ଦ୍ୟ କିମ୍ବା ତାକୁ ପେଟ ଫୁଲିବା, ସାଧାରଣତଃ ଭାବରେ ପେଟ ଫୁଲିବା, ବାୟୁ ଦୋଷ, ପେଟ ଫୁଲିବା, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ତାର ନାଁ ଅଛି। ଆମ ପ୍ରାୟ ଆମର ଦେଖିବାକୁ ଯଦି ଆମେ ଯିବା ସୋସାଇଟିରେ, ଯଦି ସମାଜରେ ଦେଖିବାକୁ ଯିବା, ଇଏ ପାଖାପାଖି 90% ଲୋକଙ୍କର ଥିବ ଏଇ ଯୋଉ ରୋଗଟି। ଏଟା ହଉଛି ସେକେଣ୍ଡ, ଆମକୁ କୁହାଯାଏ ଡାକ୍ତରୀ ପାଠରେ, ଏଟା ହଉଛି ପ୍ରଥମ ସିମ୍ପଟମ୍ସ ହଉଛି ମୁଣ୍ଡ ବଥା ରହିବ, ଦେହ ବଥା ରହିବ। ତାପରେ ଦ୍ୱିତୀୟ ସିମ୍ପଟମ୍ସ ଯୋଉଟା ଲକ୍ଷଣ ଲୋକମାନଙ୍କର, ଆପଣ ଧରି ଯେକୌଣସି ରୋଗ, ଯେକୌଣସି ଯଦି 100ଟା ଲୋକଙ୍କୁ ନେବେ, 100ଟା ଯଦି ରୋଗୀ ଆଜି ଆସିବେ ଆମ ପାଖକୁ, ଡାକ୍ତରମାନଙ୍କ ପାଖକୁ, ସେଥିରୁ ଦ୍ୱିତୀୟ ସିମ୍ପଟମ୍ସ 2 ନମ୍ବରରେ ଆସିବ, ଇଏ ହଉଛି ଅଗ୍ନିମାନ୍ଦ୍ୟ। ପେଟଟା ଜଳାପୋଡ଼ା ହଉଛି ସାର୍, ପେଟଟା ଶୀଘ୍ର ପୁରି ଯାଉଛି, ଖାଦ୍ୟ ଖାଇଦେଲେ ତାପରେ ଆଉ 4 ଘଣ୍ଟା 3 ଘଣ୍ଟା ପେଟଟା ପୁରିକି ଭର୍ତ୍ତି ହେଇକି ରହୁଛି, ଖାଦ୍ୟ ଖାଇବାକୁ ଇଚ୍ଛା ହଉନି, ପେଟଟା ସବୁବେଳେ ଆଉ ସେକେଣ୍ଡ ଟାଇମ୍ 4 ଘଣ୍ଟା ପରେ ମଧ୍ୟ କିଛି ପେଟଟା କେମିତି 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 ଲାଗୁଛି, ଅଜନ୍ତୁରିଆ ଲାଗୁଛି ବୋଲି କହିବେ, ପେଟଟା ଫୁଲିକି ରହୁଛି। ଏସବୁ ବିଭିନ୍ନ ପ୍ରକାର ଲକ୍ଷଣ ମାନ ପେସେଣ୍ଟ ମାନେ, ରୋଗୀମାନେ ଆମ ପାଖରେ ବର୍ଣ୍ଣନା କରନ୍ତି। ପାଣି ଟିକେ ପିଇଦେଲେ ଭଲ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ବାନ୍ତି ହଉନି କିନ୍ତୁ ବାନ୍ତି ଲାଗୁଛି, ବାନ୍ତି ହେଲେ ପୁରା ଭଲ ହୁଅନ୍ତା ଟିକେ, ଏମିତି ବିଭିନ୍ନ ପ୍ରକାର କଥା କହନ୍ତି। ତେଣୁ ଦେଖିବାକୁ ଗଲେ ବନ୍ଧୁଗଣ, ଏଇ ଯୋଉ ଡିସ୍ପେପ୍ସିଆ ତାକୁ କହନ୍ତି ବିଭିନ୍ନ ପ୍ରକାର ନାଁ ତାର ଅଛି। Functional dyspepsia, non ulcer dyspepsia, ମାନେ ଘା ନ ହେଇକି, ପେଟରେ ଘା ନ ହେଇକି ମଧ୍ୟ ପେଟଟା ଫୁଲିକି ରହିବ, ଅଗ୍ନିମାନ୍ଦ୍ୟ ରହୁଥିବ, ପେଟଟା ପୁରିକି ରହୁଥିବ, ଅଳ୍ପ ଟିକେ ଖାଇଦେଲେ ପେଟଟା ଭର୍ତ୍ତି ହେଇକି ରହିବ, ଆଉ କେମିତି ଗୋଟେ ଜଳିଲା ଭଳିଆ ଲାଗିବ, ଆଉ ତାର ଫୁଲିକି ରହିବ, ପବନ ଭର୍ତ୍ତି ହେଇକି ରହିଲା ଭଳିଆ ଲାଗିବ, ଏମିତି ସବୁ ବିଭିନ୍ନ ପ୍ରକାର ତାର ଲକ୍ଷଣ ସବୁ ଥାଏ। ଏହାର କାରଣ କଣ? ମୁଁ କହିଥିଲି ଆପଣଙ୍କୁ କାରଣ ନିରାକରଣ ବିଷୟରେ କହିବି। ତାର କାରଣ ବହୁତ ଥାଏ, ବହୁତ କାରଣ। ଗୋଟେ ଗୋଟେ ପରିବାରରେ ଏଇଟା ରହିଥିବ, ଜଣେ ଜଣଙ୍କ ପରିବାରରେ ପ୍ରାୟ ସମସ୍ତଙ୍କର ଗୋଟେ ହେରିଡିଟାରୀ କଜ୍ ଆମେ କହିବା। ତାର କାରଣ ହଉଛି ଆମର tension, stress of life, stress of life. ଏଇ ଯୋଉ ଚାକିରି କରିବା, ଯିବା ଆସିବା, ପାଠ ପଢେଇବା, ଅଫିସକୁ ଯିବା, ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା, ଇଏ ସବୁ ଷ୍ଟ୍ରେସ୍ ଅଫ୍ ଲାଇଫ। କିଛି ଗୋଟେ କଷ୍ଟ ରହିବା, ମନ ଭିତରେ କଷ୍ଟ ରହିବା, କିଛି ଆଗକୁ ଆଗକୁ ଯିବାର ଯୋଉ ଆଗ୍ରହ, ଯୋଉ ବିଭିନ୍ନ ପ୍ରକାର ଆଗକୁ ଯିବାର ଯୋଉ ସମ୍ବେଦନଶୀଳ ଯଦି ବେଶୀ ଜଣେ ହେଇଥିବ, ହାଇପର ସେନ୍ସିଟିଭ ହେଇଥିବ, ତାର ମଧ୍ୟ ଏଗୁଡ଼ା ସବୁ ରହିବ। ଆଂଜାଇଟି ମାନେ ବେଶୀ ଗୋଟେ ବିଷୟରେ ବେଶୀ ଭାବନା କରିବା, ଆଂଜାଇଟି, ଅଳ୍ପ କଥାରେ ବେଶୀ ଚିନ୍ତା କରିବା, ଏଇସବୁ ଜିନିଷ ଗୁଡ଼ା ଯେତେ ମାନସିକ ସ୍ତରରେ ମଧ୍ୟ, ଏଇ ମାନସିକ ସ୍ତରରେ ମଧ୍ୟ ଏଇ ରୋଗର ଗୋଟେ କାରଣ। ମାନସିକ ହୀନତା, ମାନସିକ ଯୋଉ ଭାରସାମ୍ୟ, ଯୋଉ ଲୋକଟାର ବେଶୀ ଭାରସାମ୍ୟ ଟିକେ କମ ଥିବ, ଏଇ ମଧ୍ୟ ଏଇ ଗୋଟେ କାରଣ। ହେରିଡିଟାରୀ, ବଂଶଗତ ମଧ୍ୟ ଏଇଟା ଗୋଟେ କାରଣ। ଡିସ୍ପେପ୍ସିଆ, ପେଟଟା ସବୁବେଳେ ଫୁଲିକି ରହିଥିବ, ପେଟଟା ସବୁବେଳେ ଟିକେ ଜଳିଲା ଭଳିଆ ରହୁଥିବ, ଉପର ପେଟଟା ଫୁଲୁଥିବ, ଜଳି ଯାଉଥିବ, ଖାଇଦେଲେ ଭର୍ତ୍ତି ହେଇଯାଉଥିବ, ଏସବୁ ସିଏ ଗୋଟେ ସିମ୍ପଟମ୍ସ। ତେଣୁ ବିଭିନ୍ନ ପ୍ରକାର ତାର କାରଣ ଥାଏ। ଆଉ ଗୋଟେ କାରଣ, ପ୍ରଥମ କଥା ହଉଛି ଏ ଡିସ୍ପେପ୍ସିଆ। ଆଉ ଗୋଟେ କଣ, ଆମ ଯଦି ଆମେ ଆଜିକାଲି ତ ସବୁ ବନ୍ଧୁମାନେ ଆପଣ ଜାଣିଛନ୍ତି, ଯୋଉମାନେ ଟିକେ ପେଟ ଅସୁବିଧା ହଉଥିବ, ସାଙ୍ଗେ ସାଙ୍ଗେ ଆମେ ଆଜିକାଲି ଏଣ୍ଡୋସ୍କୋପି କରିଦଉଛୁ, ଗୋଟେ ପରୀକ୍ଷା କରିଦଉଛୁ, ପେଟ ଭିତରେ ନଳୀ ପୁରେଇକି ଦେଖିଦଉଛୁ ଆମ ପେଟରେ ଘା ଅଛି ନା ନାହିଁ। ଘା ମଧ୍ୟ ଗୋଟେ କାରଣ ଡିସ୍ପେପ୍ସିଆ। ଏଇ ଡିସ୍ପେପ୍ସିଆ, ପେଟ ଭିତରେ ଯଦି ଘା ଥିବ, ଘା ପେଟ ଭିତରେ ଦୁଇ ପ୍ରକାର ଜିନିଷ ଥାନ୍ତା ପେଟ ଭିତରେ ପାକସ୍ଥଳୀରେ, ଆଉ ଗୋଟେ ହଉଛି ଡୁଓଡିନମ୍। ପାକସ୍ଥଳୀ ତଳକୁ ଯୋଉ ଆମର ପୋର୍ସନ ଥାଏ ଆମର ପାକଯନ୍ତ୍ରର, ତାକୁ ଡୁଓଡିନମ୍ ବୋଲି କହନ୍ତି। ବେଳେବେଳେ ଡୁଓଡିନମର ଘା ହୁଏ, ବେଳେବେଳେ ପାକସ୍ଥଳୀରେ ମଧ୍ୟ ଘା ହୁଏ। ତେଣୁ ଘା ହେଲେ ମଧ୍ୟ ପେଟରେ ତାକୁ ଅଲସର ବୋଲି କହନ୍ତି, ସେଥିରେ ମଧ୍ୟ ପେଟ ଫୁଲିକି ରହିବ। ତେଣୁ ତାକୁ ଅଲସର ଡିସ୍ପେପସିଆ କହନ୍ତି। ପେଟ ଫୁଲିକି ରହିବ, ପେଟଟା ଜଳିବ, ପେଟ ଭର୍ତ୍ତି ହେଇକି ରହିବ, ଖାଦ୍ୟ ଖାଇବାକୁ ଇଚ୍ଛା ହବନି, ଭୋକ ହଠାତ୍ ହବନି, ଖାଦ୍ୟ ଖାଇଦେଲେ ସେ ଇଏ ସବୁ 12 ସପ୍ତାହ ଅତି କମରେ। ତାର ଡେଫିନେସନ ଅଛି, କେତେ ସପ୍ତାହ ହେଲେ ଆମେ ଡିସ୍ପେପସିଆ ବୋଲି କହିବା, ଅଗ୍ନିମାନ୍ଦ୍ୟ ବୋଲି କହିବା, ଅଜୀର୍ଣ୍ଣ ଦୋଷ ବୋଲି କହିବା। ଡାଇଜେସନ ସାଧାରଣତଃ ଭାବରେ କହନ୍ତି 3 ସପ୍ତାହ ହେବାକୁ ପଡିବ, ଆଉ ପ୍ରତି ସପ୍ତାହରେ 3 ଦିନ ପୁଣି ହଉଥିବ। ଏମିତି ହେଲେ ପ୍ରତି ସପ୍ତାହ ଅତି କମରେ 3 ଦିନ ହଉଥିବ, 12 ସପ୍ତାହ ପର୍ଯ୍ୟନ୍ତ ସେଟା ଚାଲିଥିବ, 6 ମାସ ଭିତରେ ଆଗରୁ ହେଇନଥିବ। ଇଏ ସବୁ ହଉଛି ତାର ସବୁ ବିଭିନ୍ନ ପ୍ରକାର ଲକ୍ଷଣ। ଗୋଟେ ଘା ହେଲେ ମଧ୍ୟ ହୁଏ। ଆଉ ଗୋଟେ କହନ୍ତି ନନ୍ ଅଲସର ଡିସ୍ପେପସିଆ, ମାନେ ଆମେ ଦେଖିବା ଯଦି ଏଣ୍ଡୋସ୍କୋପିରେ ଯଦି ଆମେ ପେଟ ଭିତରେ ନଳୀ ପୁରେଇବା, ଡାକ୍ତରମାନେ ଦେଖିବେ କିଛି ଘା ଫା କିଛି ନାହିଁ, ତଥାପି ଆମର ଏମିତି ବେଳେବେଳେ ହୁଏ। ବେଳେବେଳେ କଣ, ଅଧିକାଂଶ ଟାଇମ୍ ନନ୍ ଅଲସର ଡିସ୍ପେପସିଆ ହୁଏ। ଫଙ୍କସନାଲ ଡିସ୍ପେପସିଆ ତାକୁ କହନ୍ତି। ଫଙ୍କସନାଲ କାର୍ଯ୍ୟକାରିତା ଯୋଉ ଆମର ଫଙ୍କସନାଲ, ତାର କୌଣସି କାରଣ ନଥିବ, କୌଣସି କାରଣ ନଥିବ, ଘା ନଥିବ ପେଟରେ, କୌଣସି ଆଉ କିଛି ରୋଗ ନଥିବ, କୌଣସି ଅନ୍ତରସ୍ଥ ରୋଗ ନଥିବ, କିଛି ହେଲା ଭଳିଆ ରୋଗ, ସିଏ ଗୋଟେ କାରଣ, ଆମର ଗୋଟେ ବହୁତ ବଡ କାରଣ। ଅଧିକାଂଶ 90 ଭାଗ ରୋଗଙ୍କର ଯଦି ଆମେ ଦେଖିବା, ରୋଗୀମାନେ ଯେଉଁମାନେ ଆସୁଛନ୍ତି ଆମ ଭିତରେ, ଆପଣମାନେ ଆପଣ ବନ୍ଧୁ ବର୍ଗରେ ଦେଖନ୍ତୁ, ଫ୍ୟାମିଲି ବର୍ଗରେ, ଆପଣ ଫ୍ୟାମିଲି ଭିତରେ ଦେଖନ୍ତୁ, ଇଏ ସବୁ ଜିନିଷର ଫଙ୍କସନାଲ ଡିସ୍ପେପସିଆ ମଧ୍ୟ ଆପଣ କିଛି କିଛି ରୋଗୀ ପାଇଯିବେ। କିଛି କାରଣ ନଥିବ, ପେଟଟା ଫୁଲିକି ରହୁଥିବ, ଖାଇଦେଲା, ଅଳ୍ପ ଟିକେ ଖାଇଦେଲା, ପେଟଟା ଭର୍ତ୍ତି ହେଇକି ରହିଲା ଭଳି ଲାଗିବ। ବହୁତ ଜଣ ଏଇଟାକୁ କମ୍ପ୍ଲେନ କରନ୍ତି, ସିମ୍ପଟମ୍ସ ତାର ଥାଏ। ତେଣୁ ଏଇଟା ସାଧାରଣ ଜିନିଷ, ବହୁତ କିଛି ବ୍ୟସ୍ତ ହବାର ନଥାଏ। କିନ୍ତୁ ବେଳେବେଳେ ୟା ପାଇଁ ଆମର ବହୁତ ବଡ ଖରାପ ଜିନିଷ ଗୁଡାରେ ମଧ୍ୟ ଏଇ ଜିନିଷ ଗୁଡା ଲକ୍ଷଣ ମାନ ଦେଖାଯାଏ। ଏ ଲକ୍ଷଣର କିଛି କାରଣ ନାହିଁ, ବହୁତ ଗୁରୁତର କାରଣ ନଥାଏ। ଏ କାରଣ ଆସେ ଯାଏ, ଜୀବନ କାଳ ଭିତରେ 80% ଜାଗାରେ ଏଇଟା ଆସୁଥିବ, ଯାଉଥିବ, ପୁଣି ଆଉଥିବ, ପୁଣି ଆଉଥରେ ଭଲ ଲାଗୁଥିବ କିଛି ଦିନ, ପୁଣି ଆଉଥରେ ହଉଥିବ। ତାର କିଛି କ୍ଷତି ସିଏ କରେନି। ଏଇ ଯୋଉ ଅଜୀର୍ଣ୍ଣ ରୋଗ କିମ୍ବା ଅଗ୍ନିମାନ୍ଦ୍ୟ ରୋଗ କିମ୍ବା ଡିସ୍ପେପସିଆ, ଇଂଲିଶରେ ତାକୁ ଡିସ୍ପେପସିଆ ବୋଲି କହନ୍ତି। ପେଟଟା ଫୁଲିଯିବ, ବାୟୁ ଦୋଷ ରହୁଥିବ, ପବନ ମଳଦ୍ୱାର ବାଟେ ଖଲାସ ହଉଥିବ, ଖଲାସ ହେଲେ ଭଲ ଲାଗୁଥିବ ଟିକେ, ଫ୍ଲାଚୁଲେନ୍ସ ଡିସ୍ପେପସିଆ ତାକୁ କୁହନ୍ତି। ପେଟଟା ଫୁଲିକି ରହୁଥିବ ଅସମ୍ଭବ ଭାବରେ। ଆପଣ ପେଟଟା ସନ୍ଧ୍ୟାବେଳେ ଦେଖିବେ 4ଟା 5ଟା ବେଳେ ଫୁଲିକି ରହିଥିବ, ଖାଦ୍ୟ ଖାଇବାକୁ ଇଚ୍ଛା ହବନି। ତାର କାରଣ ମଧ୍ୟ ବହୁତ ଆମର ଖାଦ୍ୟ ପ୍ରଣାଳୀ। ସୋ ବନ୍ଧୁଗଣ ଦେଖନ୍ତୁ, ତିନି ଚାରିଟି କାରଣ ତାର ବଡ ବଡ ଖାଦ୍ୟ। ଆଉ ତ ବହୁତ ଖରାପ କାରଣ ଅଛି। ଖରାପ କାରଣ ମାନେ ଯଦି ପ୍ରଥମ ଥର ପାଇଁ ଆପଣଙ୍କର ପେଟ ଫୁଲିକି ରହିଲା ବୟସ୍କ ଲୋକମାନଙ୍କର, ଧରି ନିଅନ୍ତୁ ଇଏ ଡିସ୍ପେପସିଆ, ଏ ଯୋଉ ମୁଁ ତ କହୁଛି ଯୋଉ ଅଜୀର୍ଣ୍ଣ ପ୍ରଣାଳୀ, ତାର ଦିଟା ଭାବରେ ଥାଏ, 15ରୁ 30 ବର୍ଷ, ଆଉ ଗୋଟେ 50ରୁ 55 ବର୍ଷ, और 40ରୁ 55 ବର୍ଷ ଭିତରେ ଏଇଟା ରହିବ ସବୁ। ତଥାପି ଯାହା କହନ୍ତି ୟଙ୍ଗ ଡିଜିଜ୍, ୟଙ୍ଗ ମାନଙ୍କର ଡିସ୍ପେପସିଆ ରହେ। ବୟସ୍କ ଲୋକଙ୍କର ଯଦି ପ୍ରାପ୍ତ ବୟସ୍କ କିମ୍ବା ବୟସ୍କ ଟିକେ ଅଧିକା ବୟସ ହେଇଥିବ, 50, 55, 60 ଯଦି ହେଇଥିବ, ପ୍ରଥମ ଥର ପାଇଁ ଯଦି ପେଟ ଫୁଲିକି ରହିଲା, ଆଗରୁ କେବେ ପେଟ ଫୁଲେନି, ପ୍ରଥମ ଥର ପାଇଁ ପେଟ ଫୁଲିକି ରହିଲା, ପେଟ ବଥା ହେଲା, ପେଟ ଟିକେ ଜଳୁଛି, ଖାଦ୍ୟ ଖାଇଲେ କି ନ ଖାଇଲେ କିଛି ଭଲ ଲାଗୁନି, ଆଉ ଖାଦ୍ୟ ଖାଇଲେ ବଥା ରହୁଛି, ଖାଦ୍ୟ ନ ଖାଇଲେ ବି ବଥା ରହୁଛି, ବଥାଟା ଯାଉନି, ଔଷଧ ଆପଣ ଖାଇଲେ, ଆଣ୍ଟାସିଡ୍ ଖାଇଲେ, ଆପଣ ଯୋଉ ଓମିପ୍ରାଜଲ ପାଣ୍ଟୋପ୍ରାଜଲ ଖାଇଲେ ଯାଉନି, ସେଟା ଗୋଟେ ବହୁତ ଖରାପ କାରଣ ମଧ୍ୟ ହେଇପାରେ। ସାଧାରଣତଃ ଭାବରେ ଘାରୁ ଯଦି ପେଟରେ ଘା ହେଇଥିବ ସେଟା ବି ହବ, ଆଉ ନହେଲେ କ୍ୟାନ୍ସର, କର୍କଟ ରୋଗ, ପେଟର ପାକସ୍ଥଳୀର କର୍କଟ ରୋଗରେ ମଧ୍ୟ ଏଇ ଜିନିଷ ହେଇପାରେ। ପାକସ୍ଥଳୀର କର୍କଟ ରୋଗ ହେଲେ ପ୍ରଥମେ ପ୍ରଥମେ ଆଗ ଏଇଟା ଆମ ଜଣା ପଡିବନି, କିନ୍ତୁ ଯେତେବେଳେ ଏଇଗୁଡ଼ା ଜଣା ପଡିଥିବ, ଯଦି ଶୀଘ୍ର ଯାଇକି ଡାକ୍ତରଙ୍କର ଆମେ ପରାମର୍ଶ ନ ନେବା, ତାହେଲେ ପରେ ହୁଏତ କର୍କଟ ରୋଗ ବାହାରି ପଡ଼େ। ତେଣୁ ପ୍ରଥମ ଥର ଯୋଉ ଡିସ୍ପେପସିଆ ହେଲା, ଏଇ ଟାଇପର ଯଦି ଆମର ସିମ୍ପଟମ୍ସ କିମ୍ବା ଲକ୍ଷଣ ମାନ ଦେଖାଗଲା, ଆମେ ଭାବିବା ଯେ କଣ ଗୋଟେ ଆମର ଅସୁବିଧା ହଉଛି, ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତର ଏଣ୍ଡୋସ୍କୋପି କରାଇବେ, ପେଟ ଭିତରେ ନଳୀ ପୁରେଇକି ଦେଖିବେ, ଆଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ତାର ସବୁ ଅଛି। ସେଥିରୁ ଆମର ରୋଗଟା ଗୋଟେ ତାର ଯୋଉ ପ୍ରାଥମିକ ଅବସ୍ଥାରେ ମଧ୍ୟ ଚିହ୍ନିତ ହେଇଯାଇପାରିବ, ତାର ମଧ୍ୟ ଚିକିତ୍ସା ମଧ୍ୟ ଅଛି। ଛାଡ଼ନ୍ତୁ, ସେ କ୍ୟାନ୍ସର କଥା ଆମର ଆଜି ଆଲୋଚ୍ୟ ବିଷୟ ନୁହେଁ, କ୍ୟାନ୍ସର କଥା କିମ୍ବା ଘା କଥା ନୁହେଁ। ଏଇ ଯୋଉ ଫଙ୍କସନାଲ ଡିସ୍ପେପସିଆ, ଯୋଉ ପେଟର ବାୟୁ ଦୋଷ କିମ୍ବା ଅଗ୍ନିମାନ୍ଦ୍ୟ ରୋଗ ବିଷୟରେ ଆମେ କହିବା, ଏ ତାର କାରଣ କଣ? କିଛି କାରଣ ନଥିବ, ପେଟଟା ଫୁଲିକି ରହୁଥିବ, ବାୟୁ ଦୋଷ ହଉଥିବ, ବାୟୁ ଦି ଚାରିଟା ପାଞ୍ଚଟା ଗଲେ ମଳଦ୍ୱାର ବାଟା ଟିକେ ଭଲ ଲାଗୁଥିବ, ପୁଣି ଟିକେ ଭଲ ଲାଗୁଥିବ, 2-4 ଦିନ 5 ଦିନ ଭଲ ରହିବା, ପୁଣି ଆଉଥରେ ଯେକୌଣସି। ଇଏ ସବୁ ହଉଛି ଷ୍ଟ୍ରେସର କାରଣ। ଷ୍ଟ୍ରେସ୍ ମାନେ କୌଣସି ପ୍ରକାର ମାନସିକ ଚାପ, ମାନସିକ ଚାପର ବଶବର୍ତ୍ତୀ ଆପଣ ଥିବେ, ବୋଧେ ହେଇପାରେ। ଆଉ ଖାଦ୍ୟ ଗୋଟେ କଣ, ବିଭିନ୍ନ ପ୍ରକାର ଖାଦ୍ୟ ଆଜିକାଲି ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ, ଜଙ୍କ ଫୁଡ, ଆମର ସବୁ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି। ଘର ଖାଦ୍ୟରେ ବେଳେବେଳେ ଆମକୁ ଭଲ ଲାଗେନି, ବେଳେବେଳେ 2-4 ଦିନ ଯଦି ଆମେ ବାହାରେ ଖାଇଦେଲେ, ଇଏ ଫଙ୍କସନାଲ ଡିସ୍ପେପସିଆର ଗୋଟେ କାରଣ। ଫଙ୍କସନାଲ ଡିସ୍ପେପସିଆ ତାର କିଛି କାରଣ ନଥିବ, କିନ୍ତୁ ତାର ଗୋଟେ ପ୍ରକାର ଖାଦ୍ୟ ପଦାର୍ଥ ତାକୁ ଆଗ୍ରାଭେଟ କରେ, ଆଗ୍ରାଭେଟ ମାନେ ତାକୁ ବେଶୀ ବଢେଇ ଦବ। କଣ କଣ ଖାଦ୍ୟ ଖାଇଲେ ବଢେଇବ? ଆପଣ ଯଦି ତୈଳାକ୍ତ ଜିନିଷ ବେଶୀ ଖାଇବେ, ତେଲ ଜିନିଷ, ଛଣାଛଣି ଖାଦ୍ୟ ଖାଇଲେ, ଭାଜି ଖାଇଲେ, ଛଣାଛଣି ଖାଦ୍ୟ ଖାଇଲେ, ଆଉ ଘରେ ତେଲ ଅଧିକା ଟିକେ ପକେଇ ଖାଇଲେ, ମାଛ ମାଂସ ନନ୍ ଭେଜିଟେରିଆନ ଡାଏଟ୍ ଯଦି ଖାଇଲେ, କ୍ଷୀର ଜାତୀୟ ଖାଦ୍ୟ ଯଦି ଖାଇଲେ, ଦହି, ବସା ଦହି ଯଦି ଖାଇଲେ, କାର୍ବୋନେଟେଡ ମିକ୍ସ, ଏ ଯୋଉ ଆପଣ ଯୋଉ କୋକା କୋଲା ଡ୍ରିଙ୍କ୍ସ, ବିଭିନ୍ନ ପ୍ରକାର ସଫ୍ଟ ଡ୍ରିଙ୍କ ମିଳୁଛି, କ୍ୟାଫିନେଟେଡ ଡ୍ରିଙ୍କ୍ସ ମିଳୁଛି, କ୍ୟାଫିନ୍ ଯୋଉଥିରେ କ୍ୟାଫିନ୍ ଥିବ, କଫି ଜାତୀୟ ଖାଦ୍ୟ ଯଦି ଖାଇଲେ, କୋଲ୍ଡ ଡ୍ରିଙ୍କ ଯଦି ଖାଦ୍ୟ ଖାଇଲେ, ବିଭିନ୍ନ ପ୍ରକାର ଜିନିଷ ଅଛି। ଏଇ ଯୋଉ ଆମର ଆଜିକାଲି ଯୋଉ ଷ୍ଟାଇଲରେ ସବୁ ବିଭିନ୍ନ ପ୍ରକାର ଖାଉଛନ୍ତି, ଜଙ୍କ ଫୁଡ, ଫାଷ୍ଟ ଫୁଡ, ତାର କୋଉଟା ଆମର ପିଜା ଯଦି ଖାଇଲେ ସେଥିରେ ମଧ୍ୟ ଆପଣଙ୍କର ଅଛି ବିଭିନ୍ନ ପ୍ରକାର ଅବାଗିଆ ଜିନିଷ ସବୁ ସେଥିରେ ସବୁ ଅଛି। ଇଏ ସବୁ ଜିନିଷ ଆପଣଙ୍କର ପେଟ ଭିତରେ ଗୋଟେ ଫୁଲନେସ୍ ତିଆରି କଲା ଭଳିଆ ଆପଣଙ୍କୁ ଲାଗିବ। ଯଦି ବହୁତ ଦିନ ଖାଇ ଦେଇଛନ୍ତି, କିଛି କିଛି ଦିନ ମଧ୍ୟ ଯଦି ଖାଇଛନ୍ତି, ପେଟଟା ଆପଣଙ୍କୁ ଲାଗିବ ଭର୍ତ୍ତି ହେଇକି ରହିଲା ଭଳିଆ। ଅଳ୍ପ ଖାଇଲେ ପେଟ ପୁରିଯିବ, ଜଳିଲା ଭଳିଆ ପେଟ ଟିକେ ଲାଗୁଥିବ। ସେଇ ଏସିଡଟା, ଏ ସବୁର କାରଣ ହେଉଛି ଏସିଡିଟି। ଏସିଡ ରହିବ ଯେ ଏସିଡଟା ଆପଣଙ୍କ ସେ ଉପରେ ଆମର ଖାଇବା ତାର ବିଭିନ୍ନ ପ୍ରକାର ମେକାନିଜିମ ଅଛି। ଆମର ପାକସ୍ଥଳୀରେ ଆମେ ଖାଦ୍ୟ ଖାଇଲା ମାନେ ପାକସ୍ଥଳୀର ଉପର ଭାଗଟା ହଠାତ୍ ରିଲାକ୍ସ ହେଇଯାଏ, ନହେଲେ ଖାଦ୍ୟଟା ରହିବ କେମିତି ପାକସ୍ଥଳୀରେ? ପାକସ୍ଥଳୀର ଧୀରେ ଆକାର ଧୀରେ ଧୀରେ ବୃଦ୍ଧି ପାଏ। ଆମେ ଖାଇଲା ପରେ ପାକସ୍ଥଳୀରେ ଖାଦ୍ୟଟା ରହେ। ଆମେ ଯେତେବେଳେ ଖାଇବା, ସେତେବେଳେ ପାକସ୍ଥଳୀର ଆକାର ଟିକେ ବୃଦ୍ଧି ପାଏ। ଏ ଆକାର ବୃଦ୍ଧି ଯୋଉମାନଙ୍କର ଏଇ ଯୋଉ ଡିସ୍ପେପସିଆ ଥିବ, ସେ ଆକାରଟା ଅତ୍ୟଧିକ ବୃଦ୍ଧି ପାଇବ, ତା ଦ୍ୱାରା ଏସିଡଟା ତଳକୁ ଆମର ଯିବ। ଏସିଡଟା ରହିବା କଥା ଉପରେ, ଏସିଡଟା ତଳକୁ ଯିବ, ସେ ତଳକୁ ତଳକୁ ତଳ ହବ, ସେ ମଧ୍ୟ ପେଟରେ ବଥା ସୃଷ୍ଟି କରିବ କିମ୍ବା ପେଟ ଫୁଲିକି ରହିବ। ଆଉ ଗୋଟେ କାରଣ ହେଉଛି, ଏଇଟା ହେଉଛି ଫଙ୍କସନାଲ ଡିସ୍ପେପସିଆ, ବିଭିନ୍ନ ପ୍ରକାର ଖାଦ୍ୟର। ଆଉ ଗୋଟେ ଆମର କହିଛି ଆପଣଙ୍କୁ ଷ୍ଟ୍ରେସରେ ରହିବ। ଆଉ ଗୋଟେ ହେଉଛି ଜେନେଟିକ୍। ଜେନେଟିକ୍ ମାନେ ଆମର ପରିବାରରେ ଯଦି ସେମିତି ଡିସ୍ପେପସିଆ ରୋଗ ଥିବ, ଆମର ସେ ଜେନେଟିକ୍ ମାନେ ଆମର ବଂଶଗତ, ତା ଉପରେ ଆମର ବେଶୀ କର୍ତ୍ତୃତ୍ୱ ନାହିଁ। ତଥାପି ଏକ ଟ୍ରିଟମେଣ୍ଟ ବି ହେଇପାରିବ, କିନ୍ତୁ ଏଇଟା କରୋନା ମାନେ। ଆଉ ଗୋଟେ କାରଣ ହେଉଛି ଆଜ୍ଞା, ମୁଁ କ୍ୟାନ୍ସର ଫ୍ୟାନ୍ସର କହିଲି, ସେଇ ଗୋଟେ କାରଣ, ତାକୁ ଛାଡ଼ି ଦିଅନ୍ତୁ, ସେ ବିଷୟରେ ମୁଁ ଆଜି ଡିସ୍କସନ କରୁନି। ଘା ଗୋଟେ କାରଣ ମଧ୍ୟ। ଆଉ ଗୋଟେ କାରଣ ହେଉଛି ଆମର ପାନକ୍ରିଆ, ଯୋଉଟା ଅଗ୍ନ୍ୟାଶୟ। ଅଗ୍ନ୍ୟାଶୟ ଯଦି ଆମର ଖରାପ ହେଇଥିବ, ଅଗ୍ନ୍ୟାଶୟ ଖରାପ କୋଉଥିରେ ହୁଏ? ଯଦି ଆମର ପଥରୀ ରୋଗ କିଛି ଥିବ, ପଥର ଯଦି ଆମର ଅଗ୍ନ୍ୟାଶୟରେ ପଥର ହେଲେ ଆମର ମଧ୍ୟ ଏଇ ରୋଗ ହେଇପାରେ। ଯଦି ଆମର ମଦ୍ୟପାନ ଜନିତ ଯଦି ଅଗ୍ନ୍ୟାଶୟ ଖରାପ ହେଇଥାଏ, ତା ଦେହରେ ମଧ୍ୟ ତାର ଯୋଉ ପାଚକ ରସ, ଆମର ଯୋଉ ଖାଦ୍ୟ ଖାଇଲା ପରେ ଯୋଉ ଅଗ୍ନ୍ୟାଶୟରୁ ଯୋଉ ପାଚକ ରସ ବାହାରି ଆମ ହଜମରେ ସାହାଯ୍ୟ କରୁଛି, ସେଗୁଡ଼ା ନଥିବ, ସେଗୁଡ଼ା ସବୁ ନଷ୍ଟ ହେଇଯିବ ବେଳେ। ଏକ୍ସୋକ୍ରାଇନ୍ ଡେଫିସିଏନ୍ସି ତାକୁ କହନ୍ତି। ଏକ୍ସୋକ୍ରାଇନ୍ ପାନକ୍ରିଆ ଯୋଉ ପାଚକ ରସ ଯୋଉ ବିହୀନ ଯୋଉ ହେଇଯାଏ ଯୋଉ ଆମର ଅଗ୍ନ୍ୟାଶୟ, ତାର କାରଣ ମଧ୍ୟ ବହୁତ ଅଛି ଯେ ମାନେ ମେଡିକାଲ କାରଣ ସବୁ ତାର ସବୁ ବାହାରେ ବାହାର କାରଣ ଅଛି, ଭିତର କାରଣ ମଧ୍ୟ ସବୁ ଅଛି। ତେଣୁ ଯେକୌଣସି କାରଣ ପାଇଁ ଯଦି ପାଚକ ରସ କମିଗଲା, ଆମର ସେଟା ହଜମ ହବନି। ସେଇ ମେନ୍ କାରଣ ଅଗ୍ନ୍ୟାଶୟ ଗୋଟେ ଏମିତି ଜିନିଷ, ଯୋଉ ପାନକ୍ରିଆସ ବୋଲି କହନ୍ତି ଆପଣ, ସେଇ ଅଗ୍ନ୍ୟାଶୟ ଯୋଉ ପାନକ୍ରିଆସରୁ ବିଭିନ୍ନ ପ୍ରକାର ପାଚକ ରସ ବାହାରେ, ଏନଜାଇମ୍ ସବୁ ବାହାରିବ, ସିଏ ସବୁ ଆମକୁ ହଜମ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଯଦି ସେଟା ନଥିବ, ଆମର ହଜମ ହେଇପାରିବନି। ତେଣୁ ଇଏ ଗୋଟେ ବି କାରଣ, ଆପଣଙ୍କ ପେଟଟା ଫୁଲିକି ରହିବ, ଝାଡ଼ା ଗୁଡ଼ା ସେମିତି ପତଳା ପତଳା ଝାଡ଼ା ହବ କିମ୍ବା ବହୁତ ପରିମାଣରେ ଝାଡ଼ା ହବ, ଫ୍ୟାଟ୍ ଗୁଡ଼ା ସବୁ ତା ଦେହରେ ତେଲିଆ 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 ଝାଡ଼ା ହବ, ଦୁର୍ଗନ୍ଧ ଝାଡ଼ା ହବ। ଯୋଉ ବାୟୁଟା ଯିବ ମଧ୍ୟ ମଳଦ୍ୱାର ବାଟେ, ସେଇଟା ମଧ୍ୟ ଗୋଟେ ଫାଉଲ ସ୍ମେଲିଂ ହବ, ଦୁର୍ଗନ୍ଧଜନିତ ବାୟୁ ହବ। ତେଣୁ ଇଏ ସବୁ କାରଣ ଗୋଟେ। ଆଉ ଗୋଟେ କାରଣ ହଉଛି ମଧ୍ୟ ଏଇ ଯୋଉ ପେଟ ଫୁଲା ଅଗ୍ନିମାନ୍ଦ୍ୟରେ ଆଉ ଗୋଟେ କାରଣ ହଉଛି ଆମର ଏଚ୍ ପାଇଲୋରି। ଏଚ୍ ପାଇଲୋରି ମଧ୍ୟ କଣ ଆମର ଜୀବାଣୁ, ଗୋଟେ ପ୍ରକାର ଜୀବାଣୁ, ଏ ଜୀବାଣୁ କୀଟାଣୁ ମିଶ୍ରିତ ଭାବରେ ଏଚ୍ ପାଇଲୋରି ଗୋଟେ ପ୍ରକାର ଥାଏ। ଇଏ ହଉଛି ଆମର ଅଲସର କରିବାର କାରଣ, ଘା କରିବାର କାରଣ, ଗ୍ୟାଷ୍ଟ୍ରାଇଟିସ୍ କିମ୍ବା ଗ୍ୟାଷ୍ଟ୍ରିକ୍ ଯୋଉ କହନ୍ତି, ପାକସ୍ଥଳୀର ପ୍ରଦାହ। ପାକସ୍ଥଳୀ ପ୍ରଦାହ, ପାକସ୍ଥଳୀରେ ଗୋଟେ ପ୍ରକାର ଏଇ ଜୀବାଣୁଟା ଯେତେବେଳେ ପଶିବ, ସେ 5-10 ବର୍ଷ ସେ ଭିତରେ ବଞ୍ଚିକି ରହିପାରିବ। ସିଏ ବଞ୍ଚିଲେ କଣ ହବ? ସିଏ ସବୁବେଳେ ଆମର ବେଶୀ ଆମର ତିଆରି କରିବ କଣ? ଏସିଡ ତିଆରି କରିବ। ଏସିଡରେ ଭାର ସନ୍ତୁଳନ ଆମର ଅବସ୍ଥା ବ୍ୟବସ୍ଥାଟା ବିଗିଡ଼ିଯିବ। ଏସିଡ ବାହାର ଭିତରେ ଆମର କଣ ଅମ୍ଳ ଅଛି। ଆମର ପାକସ୍ଥଳୀଟା ଗୋଟେ ଅମ୍ଳୀୟ ଯନ୍ତ୍ର, ଭୟଙ୍କର ଭାବରେ ତା ଭିତରେ ଅମ୍ଳ ତିଆରି ହୁଏ। ସେ ତାର ବହୁତ ଭଲ କାରଣ ମଧ୍ୟ ଥାଏ। ଏ ଅମ୍ଳଟା ଯେତେବେଳେ ଖାଦ୍ୟଟା ଯେତେବେଳେ ଅମ୍ଳ ସାଙ୍ଗରେ ମିଶିବ, ସେ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିବ। ଏସବୁ ଭଗବାନଙ୍କୁ ତ ଆମର ପ୍ରକୃତି ଆମକୁ ଦେଇଛି। ଏଇ ଯୋଉ ଜୀବାଣୁ ଯେତେବେଳେ ଯିବ ତା ଭିତରେ, ସେ ସବୁ ଅମ୍ଳର ଯୋଉ ବାଲାନ୍ସ, ଯୋଉ ହାରମୋନି, ସେଟାକୁ ନଷ୍ଟ କରିଦବ, ଇକ୍ୱିଲିବ୍ରିୟମଟାକୁ ନଷ୍ଟ କରିଦବ, ଅମ୍ଳର ଇକ୍ୱିଲିବ୍ରିୟମଟାକୁ ନଷ୍ଟ କରିଦବ। ଅମ୍ଳ ବାହାରିଲେ ସେଟା କମ ବାହାରିବ, ଯଦି ବାହାରିବ ବେଶୀ ବାହାରିବ, ଯଦି ବାହାରିବ ତାର ପିଏଚ୍ ନଷ୍ଟ ହବ। ପିଏଚ୍ ମାନେ ଅମ୍ଳ ପ୍ରକୃତିର ଅମ୍ଳୀକୃତ ଯୋଉ ତାର ଯୋଉ ମାନେ ତାର ଗୁଣ, ଅମ୍ଳୀକୃତ ଗୁଣଟାକୁ ତାର ପିଏଚ୍ ଯଦି 4.5 ଥିବ, ଇଏ 5.5ରେ ତାକୁ ରଖିବ, ତାର ସବୁ ବିଗିଡ଼ି ହେଇଗଲା ସବୁ। ଇଏ କାରଣ ଗୋଟେ ମଧ୍ୟ ଆମର ପେଟ ଫୁଲିକି ରହିବାର। ତେଣୁ ବନ୍ଧୁଗଣ ଦେଖନ୍ତୁ, ଚାରି ପାଞ୍ଚଟା ଛଅଟା ଆପଣଙ୍କୁ କାରଣ କହିଲି। ଇଏ ସବୁ କାରଣ ଆମର ପେଟ ଫୁଲିକି ରହିବା ଅଗ୍ନିମାନ୍ଦ୍ୟର କାରଣ। ତାର କାରଣ ହଉଛି, କିନ୍ତୁ ପ୍ରଧାନ ଦିଟା କାରଣ ହଉଛି, ଗୋଟେ ହଉଛି ଖାଦ୍ୟ, ଆଉ ଗୋଟେ ଆପଣଙ୍କର ଯୋଉ ଲାଇଫର ଷ୍ଟ୍ରେସ୍।
ଷ୍ଟ୍ରେସ୍ ମାନେ କୌଣସି ଟିକେ ଆଂଜାଇଟି ରହିଲେ, ଗୋଟେ ଉଚ୍ଚାଟ ମନ ହେଇକି ଆପଣଙ୍କର ସବୁବେଳେ ରହିଲା, କ'ଣ କେମିତି ଯିବା, କେମିତି ଯିବି, କେମିତି ଚାକିରି କରିବି, କେମିତି ଆଜି ଗୋଟେ ଟେନସନ ରହିବ, କାଲି ସକାଳେ ବସ୍ ଆସିବେ, କାଲି ସକାଳେ ଗୋଟେ ଇଏ ଆସିବ, କାଲି ଗୋଟେ ରାଜନୈତିକ ଭାଷଣ ଦେବି, ଗୋଟେ କ'ଣ, ସବୁବେଳେ ଲାଇଫରେ ଗୋଟେ ଉଚ୍ଚାଟ ମନୋବୃତ୍ତି ଆମ ଭିତରେ ଗୋଟେ ଖେଳେଇ ହେଇକି ରହେ। ତାର କାରଣ ମଧ୍ୟ ଗୋଟେ ଏଇଟା ଫଙ୍କସନାଲ ଡିସ୍ପେପସିଆ। ବନ୍ଧୁଗଣ, ଏଇ ଫଙ୍କସନାଲ ଡିସ୍ପେପସିଆଟା କିଛି କ୍ଷତି କରିବନି, କିନ୍ତୁ ସବୁବେଳେ ଆପଣଙ୍କୁ ଗୋଟେ ହଇରାଣ କରୁଥିବ। ସବୁବେଳେ ପେଟ ଉପରେ ଆପଣଙ୍କ ନଜର ଥିବ, ସବୁବେଳେ ଆପଣଙ୍କ ମନରେ ଗୋଟେ ଅଶାନ୍ତି ଥିବ। ଡାକ୍ତରଙ୍କ ପାଖକୁ ଯାଉଥିବେ, ସାର୍, ମତେ ଗୋଟେ କ'ଣ ପେଟଟା ଫୁଲିବା, ଗୋଟେ ବାୟୁ ଦୋଷ ପାଇଁ ଗୋଟେ ଔଷଧ ଦିଅନ୍ତୁ, ସବୁବେଳେ ଗ୍ୟାସ୍ ହେଇଯାଉଛି, ତା ପାଇଁ ଔଷଧ ଦିଅନ୍ତୁ। ତେଣୁ ଆମେ ଡାକ୍ତରମାନେ ମଧ୍ୟ ଆ ପାଇଁ ଔଷଧ ଦଉ। କିନ୍ତୁ ବନ୍ଧୁଗଣ, ଲାଇଫଷ୍ଟାଇଲ ଚେଞ୍ଜ ନ କଲା ପର୍ଯ୍ୟନ୍ତ, ବ୍ୟକ୍ତିଗତ ଆମର ଯୋଉ ଜୀବନ ଧାରଣର ଶୈଳୀ ଯୋଉ ପର୍ଯ୍ୟନ୍ତ ଆମେ ଚେଞ୍ଜ ନ କରିଛେ, ଖାଦ୍ୟ ଯୋଉ ପର୍ଯ୍ୟନ୍ତ ଚେଞ୍ଜ ନ କରିଛେ, ଇଏ ଅଗ୍ନିମାନ୍ଦ୍ୟ ଯିବ ନାହିଁ। ଔଷଧର ଅଳ୍ପ ସମୟ ପଳେଇବ। ହଁ, ବିଭିନ୍ନ ପ୍ରକାର ଔଷଧ ଅଛି, ଆପଣ ଜାଣିଛନ୍ତି, ଆଣ୍ଟାସିଡ୍ ଅଛି, ବଜାରରେ ବିଭିନ୍ନ ପ୍ରକାର ଆଣ୍ଟାସିଡ୍ ମିଳୁଛି, ବିଭିନ୍ନ ପ୍ରକାର ରିଫ୍ଲକ୍ସ ଔଷଧ ମିଳୁଛି, ଓମିପ୍ରାଜଲ ମିଳୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଓମେଜ ଫୋମେଜ ସବୁ ମିଳୁଛି, ରାଣ୍ଟିଡିନ୍ ମିଳୁଛି, ଫାମୋଟିଡିନ୍ ମିଳୁଛି, ଏସବୁ H2 blocker ତାକୁ କହନ୍ତି। ଏ ସବୁ 20-30 ବର୍ଷ ହେଲାଣି ଆମେ ଖାଇ ଚାଲିଛେ। ଗୋଟେ 15 ଦିନ ଖାଇବା କଥା, ଆମେ ତାକୁ ବର୍ଷ ବର୍ଷ ଧରି ଖାଇ ଚାଲିଛେ। ସିଏ ମଧ୍ୟ ଗୋଟେ କାରଣ। ସିଏ ମଧ୍ୟ ମାଇକ୍ରୋବାୟୋଟା ତାକୁ କହନ୍ତି, ଆମର ଗଟ୍ର ଯୋଉ ପାଚନ ଯନ୍ତ୍ରର ଯୋଉ ତା ଭିତରେ ଭଲ ବ୍ୟାକ୍ଟେରିଆ ଯୋଉ ଅଛନ୍ତି, ଭଲ ବ୍ୟାକ୍ଟେରିଆ, ତାକୁ ଆଉ ଏଗୁଡ଼ା ସବୁ ନଷ୍ଟ କରିଦଉଛି। ତେଣୁ ମୁଁ ତ ମୋର ବହୁତ ପେସେଣ୍ଟ ମାନଙ୍କୁ ଦେଖିଛି, ମୁଁ ଲେଖିଥିବି 15 ଦିନ, ମୁଁ ଲେଖିଥିବି 30 ଦିନ ଔଷଧ ଖାଇବାକୁ, ସେ ବର୍ଷ ବର୍ଷ ଧରି ଖାଇଥିବେ, ବର୍ଷ ବର୍ଷ ଧରି, ଧରନ୍ତୁ 15 ବର୍ଷ 20 ବର୍ଷ ଧରି ମଧ୍ୟ ଖାଉଛନ୍ତି। ଆଉ ମଧ୍ୟ ତାଙ୍କର ବହିରେ ଲେଖା ହେଇଛି ଖାଇଲେ ଅସୁବିଧା ହବ, ତାଙ୍କର କିଛି ଅସୁବିଧା ହବନି, ଚାଲିଛି। ସିଏ ମଧ୍ୟ ଡାକ୍ତରମାନଙ୍କ ଆଗରେ ମିଛ କଥା କହୁଛନ୍ତି, ନାଇଁ, ମୁଁ ଆପଣଙ୍କୁ ଯେତିକି କହିଛନ୍ତି ସେତିକି ମୁଁ ଖାଉଛି। କିନ୍ତୁ 15 ବର୍ଷ ହେଲାଣି ଔଷଧ ଖାଉଥିବେ, କାରଣ ତାଙ୍କର ଅସୁବିଧା ହଉଛି, ସିଏ ବି ନ ଖାଇବେ କେମିତି, ସେଇଟା ବି ଗୋଟେ କଥା। କିନ୍ତୁ ଏଇଟା ଉଚିତ ନୁହଁ। ଏଇ ଯୋଉ ଜିନିଷଟା ଆମେ କରୁଛେ, ଯୋଉ ପେଟଟା ଫୁଲିକି ରହୁଛି, ଅଗ୍ନିମାନ୍ଦ୍ୟ ପାଇଁ ଯୋଉ ଆମେ ଚିକିତ୍ସା କରୁଛେ, ଥରେ ଚିକିତ୍ସା ଦେଇଦେଲେ ଆମେ ଭାବିଲୁ ଆମ ରୋଗୀ ଆମକୁ ମାନିକି ରହିବ, କିନ୍ତୁ ମାନିବା ସମ୍ଭବ ନୁହେଁ। ଆମର ଯଦି ଆମେ ପ୍ରାକ୍ଟିକାଲ ଦେଖିବା, ଯଦି ଆମର ଦୈନନ୍ଦିନ ଜୀବନରେ ଦେଖିବା, ଟିକେ କଷ୍ଟ। ଗୋଟେ ଲୋକ ବିନା ଔଷଧରେ ଖାଇକି ହଇରାଣ ହବା କିଏ ଚାହିଁବ? ସମସ୍ତେ ଔଷଧ ଖାଇକିରି ଭଲ ରହିବାକୁ ଚାହାନ୍ତି। ତେଣୁ ସେଇଟା ବି ହଉଛି ବନ୍ଧୁଗଣ, ଏହା ରୋଗ ପାଇଁ। ତେଣୁ କେତେଟା ଖାଦ୍ୟକୁ ଆମେ ଆଭଏଡ କରିବା। କଣ କରିବା? ନିୟମିତ ଭାବରେ ଖାଇବା। ନିୟମିତ ଭାବରେ କଣ ଖାଇବା? ସକାଳ 8ଟା ସୁଦ୍ଧା ଆପଣ ପ୍ରାତଃ ଭୋଜନ କରନ୍ତୁ। ଘଣ୍ଟେ ସୁଦ୍ଧା ଆପଣ 1-2ଟା ଭିତରେ ଆପଣ ମଧ୍ୟାହ୍ନ ଭୋଜନ। ସନ୍ଧ୍ୟାବେଳେ ଯଦି ହାଇ ଟି ଯଦି ଖାଇବାର ଅଛି ଖାଆନ୍ତୁ, ଯଦି ଖାଇବାର ଅଭ୍ୟାସ ନାହିଁ ମଧ୍ୟ ନ ଖାଆନ୍ତୁ, କିନ୍ତୁ ତା ଭିତରେ ପାନୀୟ 2 ଗ୍ଲାସ ଆପଣ ପିଇଥିବେ, ପାଣି 2 ଗ୍ଲାସ ଆପଣ ପିଇଥିବେ। କାରଣ ପାଣି ଗୋଟେ ହେଉଛି ଏମିତି ଜିନିଷ, ଖାଲି ପାଣି ଧରନ୍ତୁ, ମନେକର ଆପଣ ଖାଇବାର ଅଭ୍ୟାସ ନାହିଁ, 4ଟା 5ଟା ବେଳେ ବହୁତ ଲୋକଙ୍କର ଅଭ୍ୟାସ ନଥାଏ, ବହୁତ ଲୋକଙ୍କର ଅଭ୍ୟାସ ଥାଏ 4ଟା 5ଟା ବେଳକୁ ପେଟେ ଭୋଜନ କରିବେ, ବାହାରେ ଯାଇକରି ଜଙ୍କ ଫୁଡ ଖାଇବେ, ସିଏ ଗୋଟେ ପ୍ରକାର ଜୀବନ ଧାରଣର ପଦ୍ଧତି। ଆଉ ବହୁତ ଲୋକ 4ଟା 5ଟା ବେଳକୁ ଖାଆନ୍ତିନି, 3ଟା 4ଟା ବେଳକୁ ଖାଆନ୍ତିନି, ଯୋଉ ଖାଇବା କଥା ଚା ଟିକେ ପିଇବେ, ବିସ୍କୁଟ ଟିକେ ଖାଇବେ, ଏଗୁଡ଼ା ଖାଆନ୍ତିନି। ଯଦି ନ ଖାଆନ୍ତି ତାହେଲେ ପାଣି ଯଥେଷ୍ଟ ପିଇବେ, 2 ଗ୍ଲାସ 1 ଗ୍ଲାସ ନିଶ୍ଚିତ ଭାବରେ ପାଣି ପିଇଥିବେ। ପୁଣି ଯାଇକି ରାତ୍ରି ଭୋଜନ ଆଉଥରେ ହବ 8ଟା 9ଟା ବେଳକୁ, ପୁଣି 9ଟା 10ଟା ବେଳକୁ, 8ଟା 9ଟା ବେଳେ ଆପଣ ଯେମିତି ଆପଣଙ୍କର ଦୈନନ୍ଦିନ ଜୀବନରେ ଯେମିତି ଆପଣ ଖାଦ୍ୟ ପ୍ରଣାଳୀ ଆପଣ କହୁଛି ସେମିତି କରିବେ। ଇଏଠୁ ଯଦି ଆପଣ ବିଚ୍ୟୁତ ହେଲେ ତାହେଲେ ଡିସ୍ପେପସିଆ ହବ। ଡିସ୍ପେପସିଆ ମାନେ ଅଗ୍ନିମାନ୍ଦ୍ୟ ରହିବ କିମ୍ବା ପେଟରେ ପବନ ଭର୍ତ୍ତି ହେଇକି ରହିବ, ବାୟୁ ଦୋଷ ହବ, ମଳଦ୍ୱାର ବାଟ ପ୍ରଖର ଭାବରେ ବାୟୁ ଯିବ, ବେଳେବେଳେ ତାକୁ ଆପଣ ନିଜେ ଅକ୍ୱାର୍ଡ ପୋଜିସନରେ ବେଳେବେଳେ ପଡ଼ିବେ, ଲଜ୍ଜାକର ପରିସ୍ଥିତି ମଧ୍ୟ ବେଳେବେଳେ ସୃଷ୍ଟି ହୁଏ। ବନ୍ଧୁଗଣ, ଏଠୁ କେମିତି ଆମେ ରକ୍ଷା ପାଇବା ତାହେଲେ? ଏଇ ଯୋଉ ପେଟ ଫୁଲିବା, ଏ ତ ସମସ୍ତେ ସିମ୍ପଟମ୍ସ ଆପଣମାନେ ସବୁ ଜାଣିଛନ୍ତି। କେମିତି ରକ୍ଷା ପାଇବା? ଖାଦ୍ୟ ଖାଇବା। ତେଣୁ ଏମିତି ଖାଦ୍ୟ ଖାଇବା ଯେ ଆମର ପେଟଟା ଫୁଲିବନି। ସେ ଖାଦ୍ୟରେ କଣ ଖାଇବେ? ଏମିତି ଖାଦ୍ୟ ଖାଇବେ ଯୋଉଟା ଆପଣଙ୍କୁ ଭଲ ଲାଗୁଛି। ମନେ ରଖନ୍ତୁ, ପୃଥିବୀରେ ଆମର କୌଣସି ପ୍ରକାର ଖାଦ୍ୟ ଏପର୍ଯ୍ୟନ୍ତ ଫିକ୍ସ କୁହାହେଇନି ଯେ ଏଇ ଖାଦ୍ୟଟା ଭଲ, ଏଇ ଖାଦ୍ୟଟା ଖରାପ। କେତେଟା ଖାଦ୍ୟ ନିହାତି ଭାବରେ ଖରାପ। ଏଇ ଯୋଉ ଏସିଡ, ଆମର କୋକା କୋଲା ନିଶ୍ଚିତ ଭାବରେ ଖରାପ, ବେଶୀ ପିଇଲେ ଖରାପ। ମଦ୍ୟପାନ ଯଥେଷ୍ଟ ଭାବରେ ଖରାପ। ସେଇ ଜିନିଷଟାକୁ ଛାଡ଼ିଦେଲେ ଆହୁରି ବହୁତ ଖାଦ୍ୟ ଇଣ୍ଡିଭିଜୁଆଲ। ମତେ ଚୂଡ଼ାଟି ଭଲ ଲାଗେନି, ମତେ ଯଦି ଉପମା ଖାଇଲି ମତେ ଉପମାଟି ଭଲ ଲାଗେ ଚୂଡ଼ାଟା। ତେଣୁ ଆପଣମାନେ ଦେଖିବେ, ଉପମା ଯେମିତି ଖାଇଲେ ଆପଣଙ୍କୁ ଏସିଡିଟି ରହୁଛି, ପେଟ ଫୁଲିକି ରହୁଛି, ଆପଣ ଖାଇବେନି ସେଟାକୁ। ତେଣୁ ଆପଣମାନଙ୍କ ପାଇଁ ଯେଉଁ ଖାଦ୍ୟଟି ଭଲ ଲାଗୁଛି ତାକୁ ଆପଣ ଚିହ୍ନିକି ରଖନ୍ତୁ। ଭେଜିଟେରିଆନ ଖାଦ୍ୟ ଖାଆନ୍ତୁ। ଯଦି ନଟ୍ସ ଆଉ ଇଏ ଖାଇଲେ ସକାଳୁ, ଯଦି କିଛି ସ୍ପ୍ରାଉଟ୍ସ ଖାଇଲେ, ସ୍ପ୍ରାଉଟ୍ସଟା ଦେହ ପ୍ରତି ଭଲ। ବେଳେବେଳେ କରିବନି। ଯଦି ଆପଣ ବେଶୀ ଫ୍ରୁଟ୍ସ ଖାଇଲେ, ଫ୍ରୁଟ୍ସ ମଧ୍ୟ ବେଳେବେଳେ ଜୁସ୍ ଖାଇଲେ, ଇଏ ପିଇଲେ, କ୍ଷୀର ଯଦି ପିଇଲେ, ଯଦି ବସା ଦହି ଜାତୀୟ ଖାଦ୍ୟ ଖାଇଲେ, ସିଏ ମଧ୍ୟ ଆପଣଙ୍କୁ ଏ ଯୋଉ ପେଟ ଫୁଲେଇକି ରଖିବ। କୋଲ୍ଡ ଡ୍ରିଙ୍କ ଯଦି ପିଇଲେ ପେଟ ଫୁଲେଇକି ରଖିବ।
ବେଶୀ ମିଠା ଜିନିଷ ଯଦି ଖାଇଲେ, କୌଣସି ପ୍ରକାର ଖାଇଲେ, ସେଟା ବି ପେଟ ଫୁଲେଇକି ରଖିବ। ନନ୍ ଭେଜିଟେରିଆନ ଯଦି ଆମିଷାଦି ଖାଦ୍ୟ ଖାଇଲେ, ସେଟା ବି ପେଟ ଫୁଲେଇକି ରଖିବ। ଆଉ ରୁଟି ଖାଇଲେ, ଜଣେ ଜଣଙ୍କ ରୁଟି ଯେବେଳେ ହ୍ୱିଟ୍ ପ୍ରଡକ୍ଟ ରୁଟି ଯଦି ଖାଇଲେ ପେଟ ଫୁଲାଏ। ଜଣେ ଜଣେ, ବହୁତ ଜଣଙ୍କ ଲୋକଙ୍କ ରୁଟି ମଧ୍ୟ ଫୁଲାଏନି। ଯୋଉମାନେ ସପୋଜ ଧରନ୍ତୁ ଆମର ଗଞ୍ଜାମରେ ଖାଦ୍ୟ ସକାଳୁ ହଉଛି ପୁରୀ, ଉପମା, ଇଡଲି ଆମେ ଖାଇବା। ଉପମା ଆପଣ ଖାଆନ୍ତୁ, ଯଦି ଭଲ ଲାଗୁଛି ଭଲ ଖାଇବେ। ପୁରୀଟା ସବୁବେଳେ ଟିକେ ଆଭଏଡ କରିବା ଉଚିତ। କାହିଁ? ପୁରୀଟା ଛଣାଛଣି ଜିନିଷ, କୋଉ ତେଲରେ ସେ ତିଆରି ହେଇଥିବ, ତେଲ ନିଶ୍ଚୟ ଆ ଦେହରେ କିଛି ଥିବ, ସ୍ନେହସାର ଜାତୀୟ ଖାଦ୍ୟ ଜିନିଷ ରହୁଛି। ତେଣୁ ପୁରୀଟାକୁ ଆପଣ ଆଭଏଡ କରିବେ। ଆପଣ ଇଡଲି ଖାଇବେ। ଇଡଲିରେ ପ୍ରାୟ ଆପଣଙ୍କର କିଛି ହବ ନାହିଁ। ଡିସ୍ପେପସିଆ କିମ୍ବା ଅଗ୍ନିମାନ୍ଦ୍ୟ ପ୍ରାୟ ଇଡଲିରେ ହୁଏନି। କିନ୍ତୁ ତା ସାଙ୍ଗରେ ଯଦି ଆପଣ ବେଶୀ ରାଗ ଜିନିଷ, ତା ତରକାରୀ ମିଶିକି ତା ଆନୁଷଙ୍ଗିକ ଜିନିଷ ସବୁ ଖାଇଲେ, ସିଏ ମଧ୍ୟ ଅଗ୍ନିମାନ୍ଦ୍ୟର ଗୋଟେ କାରଣ। ତେଣୁ ଆପଣ ଆପଣଙ୍କର ଖାଦ୍ୟଟାକୁ ଭଲ ଭାବରେ ଚିହ୍ନିଥିବେ ଓ ସେଇ ଖାଦ୍ୟକୁ ଆପଣ ଷ୍ଟିକ୍ କରିବେ। ସେଇଠୁ ସେ ଆପଣ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ଆଉ ପ୍ରାକ୍ଟିକାଲ ଜିନିଷ। ଖାଦ୍ୟ ଖାଇଲାର 45 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଭଏଡ କରନ୍ତୁ। ଗୋଟେ ସିପ୍ ଖାଲି ପାଣି ନେଇଯାଆନ୍ତୁ, ଆଉ ତାପରେ ପାଣି ପିଅନ୍ତୁନି। 45 ମିନିଟ୍ ପରେ ଯେତେବେଳେ ଆମର ଚର୍ନ ହେଇକି ସେଇଟା ଭିତରେ ଯେତେବେଳେ ମିଶିବ, ସେଇ ସମୟରେ ଆପଣ ପାଣି ପିଇବେ। ୟା ଦ୍ୱାରା ଆପଣଙ୍କର ଦେଖିବେ ଅଧିକାଂଶ ଅଗ୍ନିମାନ୍ଦ୍ୟ କମିଯିବ। ପାଣି ସାଙ୍ଗେ ସାଙ୍ଗେ ପିଇ ନ କିଛି ସମୟ ବ୍ୟବଧାନରେ ଆପଣ ପାଣି ପିଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇଟା ଆମ ଆୟୁର୍ବେଦରେ ଲେଖା ହେଇଛି, ଆମ ମେଡିକାଲ ସାଇନ୍ସ ମଧ୍ୟ ଏଟାକୁ ଆକ୍ସେପ୍ଟ କରିଛି। ତେଣୁ ସେଗୁଡ଼ା ଆପଣ ମାନିବେ। ଖରାବେଳେ ମଧ୍ୟ ସେମିତି, ଯେମିତି କହିଥିଲି, ନନ୍ ଭେଜିଟେରିଆନ ଡାଏଟ୍ ଟିକେ ଆଭଏଡ କରିବେ। ଯଦି ଖାଇବେ ମାଛ, ମାଛ ଗୋଟେ ଜିନିଷ, ଯଦି ମାଛ ଖାଉଛନ୍ତି, ନନ୍ ଭେଜ ମାଛ ଗୋଟେ ଅଗ୍ନିମାନ୍ଦ୍ୟର କାରଣ। ଚିକେନ ଅଗ୍ନିମାନ୍ଦ୍ୟର ବେଶୀ କାରଣ ନୁହେଁ। ଏ ପ୍ରୋଟିନ, ସେ ଦିଟାକ ପ୍ରୋଟିନ, କିନ୍ତୁ ଦେଖାଯାଇଛି ଏଥିରେ ଅଧିକା, ସେଥିରେ କମ। ମାଂସରେ ଅଧିକା ରହିବ। ଯଦି ଆପଣ ଏଇ ଲ୍ୟାମ୍ବ ଖାଉଛନ୍ତି ବା ଏଇ ଛେଳି ମାଂସ ଖାଉଛନ୍ତି, କଣ ଖାଉଛନ୍ତି, ସେଥିରେ ଅଧିକା ରହିବ। ପିପରମେଣ୍ଟ ଜାତୀୟ ଖାଦ୍ୟ ବେଳେବେଳେ ଆପଣଙ୍କୁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଗ୍ନିମାନ୍ଦ୍ୟରୁ ମୁକ୍ତି ଦେଇପାରିବ, ଖାଇବେ ଯଦି ପିପରମେଣ୍ଟ ଖାଦ୍ୟ। ପାଣି ହେଉଛି ବେଷ୍ଟ, ହେଉଛି ସବୁଠୁ ହେଉଛି ପାଣିଟା ଆପଣ ଅଗ୍ନିମାନ୍ଦ୍ୟର ଗୋଟେ ବହୁତ ବଡ଼ ନିରୋଧକ ଶକ୍ତି। ଅଗ୍ନିମାନ୍ଦ୍ୟ ହଉଥିଲେ ଭଲ ଲାଗିବ ପାଣି। ଆଉ ଗୋଟେ ହଉଛି ଘୋଳ ଦହି। ଯଦି ଆପଣ ଘୋଳ ଦହି, ମାନେ ଯୋଉ ବଟର ମିଲ୍କ, ଇଂଲିଶରେ ତାକୁ ବଟର ମିଲ୍କ କହନ୍ତି, ଘୋଳ ଦହି। ଘୋଳ ଦହିଟା ମଧ୍ୟ ଆପଣଙ୍କୁ ଗୋଟେ ଅଗ୍ନିମାନ୍ଦ୍ୟ ପାଇଁ ଗୋଟେ ଭଲ ଜିନିଷ। ବସା ଦହିଟା ଖରାପ ହେଇପାରିବ ସିନା, ଘୋଳ ଦହିଟା ଖରାପ ନୁହେଁ। ଏଇ ଜିନିଷ ଗୁଡ଼ା ଆପଣ ସବୁ ମନେ ରଖନ୍ତୁ। ଆଉ ଗୋଟେ ଜିନିଷ ଯଦି ଆପଣ ଇଏ କହିଲେ, ବେଳେବେଳେ ଫଳ ଲୋକ ଖାଆନ୍ତି। ଫଳ କଣ ଖାଇବେ? ୱାଟରମେଲନ। ୱାଟରମେଲନ ଯଦି ତରଭୁଜ ଆପଣ ଖାଇଲେ, ତରଭୁଜ ନିଶ୍ଚୟ ଭାବରେ ଆପଣଙ୍କୁ ବଢେଇବ, ଅଗ୍ନିମାନ୍ଦ୍ୟ ବଢେଇବ। ସମସ୍ତଙ୍କର ବିଶ୍ୱାସ, ଆଉ ଆମେ ଯଦି ଫଳ କିଛି ଖାଇଦେବା, ଅଗ୍ନିମାନ୍ଦ୍ୟଟା କମିଯିବ ଟିକେ। ଭେଜିଟେବୁଲ, ଏଇ ଯୋଉ ଫଳ, ଫ୍ରୁଟ୍ସ ଯୋଉଟା ଖାଇବା, ଅରେଞ୍ଜ ଫ୍ରୁଟ୍ସ ଯଦି ଆପଣ, ସାଇଟ୍ରସ୍ ଫ୍ରୁଟ୍ସ ଯଦି କମଳା ଜାତୀୟ ଖାଦ୍ୟ ଖାଇଲେ, ସେଟା ବଢେଇଦବ। କମଳା ଜାତୀୟ ଖାଦ୍ୟ ଖାଇଲେ ବଢେଇଦବ। କିନ୍ତୁ ଆପୁଲ ଜାତୀୟ ଖାଦ୍ୟ ଖାଇଲେ, ଯଦି ସେଉ ଯୋଉ ଆପୁଲ କହନ୍ତି, ସେ ଆପୁଲ ଯଦି ଆପଣ ଖାଇବେ, ଆପଣଙ୍କ ଅଗ୍ନିମାନ୍ଦ୍ୟ ଯଥେଷ୍ଟ ପରିମାଣରେ କମିଯିବ। ଗୋଟେ ପରୀକ୍ଷା କରି ଦେଖନ୍ତୁ, ପେଟଟା ଯଦି ଖରାପ ଖରାପ ଲାଗୁଛି, ସେଦିନ ଆପଣ ଖାଦ୍ୟ ଖାଆନ୍ତୁନି। ସବୁଠୁ ବେଷ୍ଟ ହେଉଛି ବନ୍ଧୁଗଣ, ଯଦି ଆପଣ ଅଗ୍ନିମାନ୍ଦ୍ୟ ରହିଲା, ଔଷଧ ଯାହା ଖାଉଛନ୍ତି ଖାଆନ୍ତୁ, ଅଲଗା କଥା। ପେଟ ଗୋଟେ ଦିନ ସ୍କିପ୍ କରିଦିଅନ୍ତୁ। ଗୋଟିଏ ମିଲ୍ସ ଗୋଟେ ଯୋଉ ଆପଣ ଖାଉଛନ୍ତି, ସେଟା ଗୋଟେ ସ୍କିପ୍ କରିଦିଅନ୍ତୁ। ରାତ୍ରି ଭୋଜନ କରୁଛନ୍ତି, ରାତ୍ରି ଭୋଜନଟା ସେଦିନ କମ ଖାଆନ୍ତୁ କିମ୍ବା ଖାଆନ୍ତୁନି। ଏଇଟା ଗୋଟେ ଆପଣଙ୍କୁ ବହୁତ ବଡ ସାହାଯ୍ୟ ହେବ। ପୁଣି ସକାଳେ ଭୋକ ଲାଗିଲେ ପୁଣି ଆଉଥରେ ସକାଳେ ପୁନର୍ବାର ଆଉଥରେ ପ୍ରାତଃ ଭୋଜନ ଆପଣ କରିବେ। ତେଣୁ ଖାଦ୍ୟଟାକୁ ସ୍କିପ୍ କରିଦେବା, ଛାଡ଼ିଦେବାଟା ହଉଛି ସବୁଠୁ ବେଷ୍ଟ ହଉଛି ଇଏ। ପାଣି 2 ଗ୍ଲାସ ପିଇକିରି ଶୋଇବେ, ଅଗ୍ନିମାନ୍ଦ୍ୟ ରହିବନି କିମ୍ବା ଇନଡାଇଜେସନ ରହିବନି। ତା ସାଙ୍ଗରେ ଆପଲ କିଛି ଯଦି ଆପଣ ଖାଇପାରିବେ, କିନ୍ତୁ ଏଇ ସାଇଟ୍ରସ୍ ଫ୍ରୁଟ୍ସ ଖାଇବେନି କିମ୍ବା ତରଭୁଜ ଜାତୀୟ ଖାଦ୍ୟ ଆପଣ ଖାଇବେନି। ମିଠା ଜିନିଷ ସବୁବେଳେ ଖାଇବାକୁ ସବୁବେଳେ ଆଭଏଡ କରିବେ, କାରଣ ଏଇଟା ସବୁବେଳେ ଆପଣଙ୍କୁ ବଢେଇବ। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ, ଯୋଉ ପାକସ୍ଥଳୀରୁ ଯୋଉ ନିମ୍ନ ଗତି, ଆମର ଯୋଉ ନିମ୍ନ ଗତି କଣ ହୁଏ, କାହିଁ ପେଟଟା ଫୁଲିକି ରହେ? ଆମର ଖାଦ୍ୟଟା ନିମ୍ନ ଗତି ହବ, ପାକସ୍ଥଳୀରୁ ଯିବ ତଳକୁ ତଳକୁ, ପାଚନ ପ୍ରଣାଳୀରେ ଯିବ ଯାଇକିରି 28 ଫୁଟ ଲମ୍ବାରେ ତାର ସିଏ ଧୀରେ ଧୀରେ ପାଚନ ହେଇ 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 ଯାଇକିରି ମଳଦ୍ୱାର ବାଟେ ବାହାରିବ, ମଳ ହେଇକି ବାହାରିବ। ସେଇଟା ହଉଛି ଆମର ନିୟମ, ପ୍ରକୃତିର ନିୟମ। ଆମର ପେଟ ଭିତରେ ସେଇଆ ହଉଛି। ଯଦି ନିମ୍ନ ଗତି ନହେଲା, ସେ ପେଟ ଭିତରେ ଫୁଲିକି ରହିବ। ସେଟା ଜେନେରାଲି ଆପଣଙ୍କର କଣ ହୁଏ, ଯୋଉ ସ୍ନେହସାର ଜାତୀୟ ଖାଦ୍ୟ ଖାଆନ୍ତି, ସେଇଟା ପାକସ୍ଥଳୀରେ ଭର୍ତ୍ତି ହେଇକି ରହିବ। ସେଥିପାଇଁ ଘୃତହୀନ କୁଭୋଜନ କହନ୍ତି। କଣ କହନ୍ତି? ଯେତେବେଳେ ଆପଣ ସ୍ନେହସାର ଜାତୀୟ ଖାଦ୍ୟ, ତେଲ ଫେଲ ଯୋଉଟା ଖାଇଲେ, ସେ ପାକସ୍ଥଳୀରେ ସେମିତି ଭର୍ତ୍ତି ହେଇକି ଥିବ, ସେଗୁଡ଼ା ତଳକୁ ଆଉ ଯିବନି। ହେଇଗଲା, ଆରମ୍ଭ ହେଇଗଲା ଆପଣଙ୍କର। ପାକସ୍ଥଳୀରେ ଯେତେ ସମୟ ଅଧିକା ରହିବ, ସେତେ ସମୟ ଏସିଡିଟି ରହିବ। ଏସିଡିଟି ସେତେ ପର୍ଯ୍ୟନ୍ତ କ୍ଷରଣ ହବ, ସେ ଏସିଡିଟି ହବ, ଆପଣଙ୍କ ପେଟ ଫୁଲିକି ରହିବ, ପେଟରେ ଜଳିବ, ପେଟ ପୁରିକି ରହିଲା ଭଳିଆ ଲାଗିବ, ଆଉ ଖାଇବାକୁ ଇଚ୍ଛା ହବନି। ଅଳ୍ପ ଖାଇଲେ ସାଟାଇଟି ହେଇଯିବ, ସମ୍ପୂର୍ଣ୍ଣତା ଲାଗିବ, ପେଟ ଭର୍ତ୍ତି ହେଇଗଲା ଭଳିଆ ଲାଗିବ। ଇଏ ସବୁ ଜିନିଷ ଆପଣ ଏକ୍ସପିରିଏନ୍ସ କରିବେ। ତେଣୁ ବନ୍ଧୁଗଣ, ଡିସ୍ପେପସିଆର ବହୁତ ଭୟଙ୍କର କାରଣ ଯଥା କ୍ୟାନ୍ସର ହୁଏ, ପୁଣି ଘା ମଧ୍ୟ ହେଇପାରେ।
ପାନକ୍ରିଆଜ, ଅଗ୍ନାଶୟରେ ମଧ୍ୟ ବେମାରୀରେ ଡିସ୍ପେପସିଆ ହୁଏ। ତା ଛଡ଼ା ବହୁତ ବିଷାକ୍ତ ଜିନିଷ ମଧ୍ୟ ଖାଇଲେ ଆମର ଡିସ୍ପେପସିଆ ହୁଏ। ବହୁତ କାରଣ ଆମର ବେଳେବେଳେ ବିଷାକ୍ତ ଜିନିଷ ଆମେ ନ ଜାଣିକି ମଧ୍ୟ ଖାଉ, ସେ ସବୁ ଡିସ୍ପେପସିଆ ହୁଏ। କିନ୍ତୁ ଡିସ୍ପେପସିଆର ଯୋଉ ସାଧାରଣ ଡିସ୍ପେପସିଆ କହନ୍ତି, ଯୋଉଟା କହନ୍ତି ଆମର ଫଙ୍କସନାଲ ଡିସ୍ପେପସିଆ, କାର୍ଯ୍ୟକାରୀ ଡିସ୍ପେପସିଆ ଯୋଉଟା ଆମର କହନ୍ତି, ସେଇ ଡିସ୍ପେପସିଆ ମାନେ ଅଗ୍ନିମାନ୍ଦ୍ୟ, କିଛି କାରଣ ନଥିବ କିନ୍ତୁ ଅଗ୍ନିମାନ୍ଦ୍ୟ ହଉଥିବ। ତାର କାରଣ ହଉଛି ଆମର ଫୁଡ ଆଉ ଆମର ଲାଇଫଷ୍ଟାଇଲ। ମନ ଭିତରେ ଯୋଉ କିଛି କ୍ଲେଶ, କିଛି ବୋଝ, କିଛି ଷ୍ଟ୍ରେସ୍ ରହିଯାଉଥିବ, ତାର ମଧ୍ୟ ଗୋଟେ ଗୋଟେ କାରଣ। ଇଏ ସବୁ କାରଣ। ଆଉ କନଷ୍ଟିଟ୍ୟୁସନାଲ, ଯାହାର ଦେହର ଗଠନ ଯେମିତି, ସେଇ ଅନୁସାରେ ମଧ୍ୟ ଡିସ୍ପେପସିଆ ହେଇପାରେ। ତେଣୁ ଏଥିରୁ ମୁକ୍ତି ପାଇବାର ବାଟ ଆପଣଙ୍କୁ କେତେଟି କହିଦେଲି। ଆଉ ଔଷଧ ସେବନ ଏହାଠୁ ସବୁଠୁ ସରଳିଆ ଉପାଦାନ। କଣ ଔଷଧ? ଆପଣ ଆଣ୍ଟାସିଡ୍ ଟିକେ ଖାଇପାରିବେ, 2-3 ଘଣ୍ଟା ଖାଇଲା ପରେ ଆଣ୍ଟାସିଡ୍ ଖାଇବେ, କିମ୍ବା ପିପିଆଇ ଯୋଉ ଆପଣ ଓମେଜ ଖାଉଛନ୍ତି କି କଣ ଖାଉଛନ୍ତି, ପାଣ୍ଟପ୍ ଖାଉଛନ୍ତି, ପାଣ୍ଟୋସିଡ୍ ଖାଉଛନ୍ତି, ଇଏ ସବୁ ମଧ୍ୟ ଆପଣଙ୍କୁ ଡିସ୍ପେପସିଆକୁ ସାହାଯ୍ୟ କରେ। କିନ୍ତୁ ବହୁତ ଦିନ ଧରି ଖାଇବାଟା, ସବୁବେଳେ ଗୋଟେ ଗୋଟେ ବଟିକା ଖାଲି ପେଟରେ ସବୁବେଳେ ଖାଇବେ। ତା ଦ୍ୱାରା ଆପଣ ମଧ୍ୟ କିଛି, ଆଜିକାଲି ବିଭିନ୍ନ ପ୍ରକାର ଆଣ୍ଟାସିଡ୍ ଅଲଗା ପ୍ରକାର ଭାବରେ ଆସିଗଲାଣି ସବୁ, ବିଭିନ୍ନ ପ୍ରକାର ତା ସାଙ୍ଗରେ ଆଲଜିନିକ ଏସିଡ୍ ସବୁ ଆସିଗଲାଣି। ସେ ସବୁ ତା ଭିତରେ ଗୋଟେ ପ୍ରକାର ଫୋମ୍ ମାନେ ଭଳିଆ ତିଆରି କରୁଛି, ଗୋଟେ ଫେଣ ଭଳିଆ ତିଆରି କରିକି ଆପଣଙ୍କୁ ଡିସ୍ପେପସିଆ ମଧ୍ୟ ସାହାଯ୍ୟ କରୁଛି, ଆପଣଙ୍କୁ ଅଗ୍ନିମାନ୍ଦ୍ୟରୁ ସାହାଯ୍ୟ କରୁଛି, ଏସିଡକୁ ନ୍ୟୁଟ୍ରାଲାଇଜ କରୁଛି। ସବୁଠୁ ଭଲ ହେଉଛି ପାଣି। ପାଣି, ୱାଟର ଥେରାପି, ହାଇଡ୍ରୋଥେରାପି ତାକୁ କହନ୍ତି। ସେଇଟା ମଧ୍ୟ ଆମର ସାଇନ୍ସ ଇଏ କରୁଛି। କାରଣ ୱାଟରର ପିଏଚ୍ ହେଉଛି ତାର ଯୋଉ ଶକ୍ତି, ଯୋଉ ଅମ୍ଳ ଶକ୍ତି, ସେଟା ହଉଛି 7, ନ୍ୟୁଟ୍ରାଲ ତାକୁ କହନ୍ତି। ନ୍ୟୁଟ୍ରାଲଟା ହଉଛି 7। ତେଣୁ ଆମର ଅମ୍ଳୀୟ ହଉଛି 4.5ରୁ 5.5। ଯେତେ କମ ହେବ ସେତେ ଅମ୍ଳ ହବ। ଇଏ ୱାଟର ଯାଇକି ତାକୁ କିଛି ନ୍ୟୁଟ୍ରାଲ କରାଇବ। ଆପଣ ଯୋଉ ଅମ୍ଳତା ଭିତରେ ରହୁଥିବ, ପାକସ୍ଥଳୀ ଭିତରେ ଯୋଉଟା ରହୁଥିବ, ସେଟାକୁ ସେ ନ୍ୟୁଟ୍ରାଲ କରିବ, ତାକୁ ସେ ଭାଙ୍ଗିଦବ, ତେଣୁ କମ ଇଏ କରିବ। ତେଣୁ ଅମ୍ଳଟା ଟିକେ କମିଯିବ, ଡିସ୍ପେପସିଆଟା ବି ଭଲ ହେଇଯିବ। ବନ୍ଧୁଗଣ, ଆହୁରି ବହୁତ ଜିନିଷ ଅଛି ଡିସ୍ପେପସିଆ ଉପରେ। ଅମ୍ଳ, ବଦହଜମି, ହଜମ, ପେଟ ଫୁଲିବା, ଇଏ ସବୁ ଏଇଗୁଡ଼ା ହଉଛି ସାଧାରଣତଃ କାରଣ। ଏଇଥିରୁ ଆପଣ କ୍ଷାନ୍ତ ରୁହନ୍ତୁ, ଖାଇବାଟି ଠିକ ସମୟ ଖାଆନ୍ତୁ। ଆଉ ନ୍ୟାପିଂ, ଆଉ ଗୋଟେ କଥା କହୁଛି, ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି। ଡେ ଟାଇମ୍ ନ୍ୟାପିଂ ଗୋଟେ ଡିସ୍ପେପସିଆ ନ କରିବାଟା। ଖାଇଦେଇକିରି ଆପଣ ସାଙ୍ଗେ ସାଙ୍ଗେ ଚାଲିଲେ ଆପଣ କାମ କରିବାକୁ। ଆମେ ଡାକ୍ତରମାନେ ସାଙ୍ଗେ ସାଙ୍ଗେ ଖାଇଦେଇ ଆସିଲୁ, ପେସେଣ୍ଟ ଦେଖିଲୁ, ସାଙ୍ଗେ ସାଙ୍ଗେ ଗୋଟେ କାମ କଲୁ। ତେଣୁ ଅଧଘଣ୍ଟେ ଘଣ୍ଟେ ଟିକେ ଗଡ଼ପଡ଼ ହେଇଯିବା। ଗଡ଼ପଡ଼ ମାନେ ଶୁଆ ନୁହେଁ, ଶୁଆ ନୁହେଁ। ତେଣୁ ବେଳେବେଳେ ଆପଣ ଜଷ୍ଟ ଖାଲି ଗୋଟେ ଆରାମ ଚେୟାର ଟିକେ ରିକ୍ଲାଇନ୍ ହେଇଯିବେ, ଟିକେ ଗୋଟେ ଜାଗାରେ ବସିକିରି, ଖାଲି ବସିକିରି ଗୋଟେ ଆଖି ବୁଜିକି ଅଧଘଣ୍ଟେ 15 ମିନିଟ୍ ଯଦି ଆପଣ ବସି ପଡ଼ିଲେ କି 45 ମିନିଟ୍ ବସି ପଡ଼ିଲେ କିମ୍ବା ଶୋଇଲେ, ଗୋଟେ ଆରାମ ଚେୟାରରେ ଶୋଇଲେ। ଶୋଇବାଟା ଠିକ ନୁହେଁ, କାରଣ ଖାଇସାରିକି ଶୋଇଗଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଖାଦ୍ୟଟା ଉପରକୁ ଚାଲି ଆସିପାରିବ ମଧ୍ୟ। ବେଳେବେଳେ ହାଇଟସ୍ ହାର୍ନିଆ, ଯୋଉମାନଙ୍କ ବେଳେବେଳେ ପାକସ୍ଥଳୀରୁ କିଛି ପୋର୍ସନ ଆପଣଙ୍କ ଛାତି ଭିତରକୁ ପଳେଇ ଆସେ, ସିଏ ମଧ୍ୟ ଗୋଟେ ଡିସ୍ପେପସିଆର କାରଣ, ଅଗ୍ନିମାନ୍ଦ୍ୟର କାରଣ, ପେଟ ଫୁଲିବାର କାରଣ। ତେଣୁ ସେଇଟା ଯଦି ଥିବ, ଆପଣ ଶୋଇବା ଆପଣଙ୍କୁ ମନା। ଖାଇସାରିକି ଗୋଟେ ଘଣ୍ଟେ 2 ଘଣ୍ଟା ଆପଣ ଶୋଇବେନି। ଯେତେବେଳେ ଖାଦ୍ୟଟା ପାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଥିବ, ଖାଦ୍ୟ ଯେତେବେଳେ ତଳକୁ ପଳେଇବ, ସେତେବେଳେ ଆପଣ ଶୋଇଲେ ହେବ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଆପଣ ନ୍ୟାପିଂ କରିବେ। ଡେ ଟାଇମ୍ ନ୍ୟାପିଂ ମାନେ ଆପଣ ଟିକେ ଗଡ଼ପଡ଼ ହେବେ, ଟିକେ ଶୋଇବେ, ଅଳ୍ପ ଅର୍ଦ୍ଧଚେତନ ଅବସ୍ଥାରେ ଟିକେ ରହିକି ପୁଣି ଉଠିକିରି ଆପଣ କାମ କରିବେ। ସେଇଟା ଯଦି ଆପଣ କରୁଛନ୍ତି, ଡିସ୍ପେପସିଆ ଅଧା କମିଯିବ ମଧ୍ୟ। କାହିଁକି? ସେଇ ସମୟରେ ଆପଣଙ୍କ ନିମ୍ନ ଗତି ହେଇଯିବ, ଖାଦ୍ୟର ନିମ୍ନ ଗତି ହେଇଯିବ, ଏସିଡ କମ ରହିବ ଷ୍ଟୋମାକରେ, ଆଉ ଆପଣଙ୍କୁ ଭଲ ଲାଗିବ। 4ଟା 5ଟା ବେଳକୁ ପୁଣି ଆଉ ଟିକେ ଆପଣଙ୍କୁ ସ୍ନାକ୍ ଖାଇବାକୁ ଆପଣଙ୍କୁ ଭଲ ଲାଗିପାରେ ହୁଏତ। ତେଣୁ ବନ୍ଧୁଗଣ, ଏଇସବୁ ଜିନିଷ କଣ ପାଇଁ ହୁଏ, ଆପଣ କେମିତି ସେଥିରୁ ରକ୍ଷା ପାଇବେ, କୋଉଟାକୁ କୋଉଟାକୁ ଆଭଏଡ କରିବେ, ଷ୍ଟ୍ରେସ୍, ଆଉ ଯଦି ସେମିତି ଆଉ ତା ସାଙ୍ଗରେ ବି ବହୁତ ଗୋଟେ କରୋଲାରି ଅଛି। ଫଙ୍କସନାଲ ଡିସ୍ପେପସିଆ ସାଙ୍ଗରେ ଆଇପିଏସ୍ ମଧ୍ୟ, ଇଡିଓପାଥିକ ଯୋଉଟା ଆମେ କହୁଛୁ, ତାପରେ functional disorder, post prandial high functional disorder ତାକୁ କହନ୍ତି, ପୋଷ୍ଟ ପ୍ରାଣ୍ଡିଆଲ ଡିସ୍ପେପସିଆ, ଏଗୁଡ଼ା ସବୁ ହୁଏ। ସେ ଟିକେ ଟିକେ ତା ପାଇଁ ଆମ ଷ୍ଟ୍ରେସ୍ କମେଇବାକୁ ଆମର କଣ ଟ୍ରାଇସାଇକ୍ଲିକ ଆଣ୍ଟି ଡିପ୍ରେସନ, ଆମର ଆଣ୍ଟି ଡିପ୍ରେସନ ମିଳୁଛି, anti anxiety, day time anxiolytic ସବୁ ମିଳୁଛି। ଡିପ୍ରେସନ କଜ୍ ନୁହେଁ, ମାନସିକ ଯୋଉଟା କହନ୍ତି ଆମର ଦୁଃଖ କାରଣ, ଏଗୁଡ଼ା ଡିସ୍ପେପସିଆ କରେନି। ଆଂଜାଇଟି ଯୋଉ ଆତୁରତା କିମ୍ବା ଉଚ୍ଚାଟ, ମନ ଉଚ୍ଚାଟ ହବା ଆମର ଡିସ୍ପେପସିଆର କାରଣ, ପେଟ ଫୁଲେଇବାର କାରଣ। ତେଣୁ ଉଚ୍ଚାଟ ଔଷଧ ମଧ୍ୟ ଅଛି, ଉଚ୍ଚାଟ ପାଇଁ ଔଷଧ ଅଛି, ମାନସିକ ଅସ୍ଥିରତା ପାଇଁ ଔଷଧ ଅଛି, ଡେ ଟାଇମ୍ ଆଂଜିଓଲାଇଟିକ୍ ଅସ୍ଥିରତା ଯୋଉଟା, ତା ପାଇଁ ମଧ୍ୟ ଔଷଧ ଅଛି, ଟ୍ରାଇସାଇକ୍ଲିକ ଆଣ୍ଟି ଡିପ୍ରେସେଣ୍ଟ ସେଇଟା ବି ଅଛି। ସେଗୁଡ଼ା ଖାଇଲେ ମଧ୍ୟ ଡିସ୍ପେପସିଆ କମିଯିବ। ଏସବୁ ଔଷଧ ସେବନ ଲାଷ୍ଟକୁ। ପ୍ରଥମେ ଆମେ ଜୀବନ ଧାରଣର ପ୍ରଣାଳୀକୁ ଚେଞ୍ଜ କରିବା, ପାଣି ଟିକେ ଅଧିକା ପାଇବା, ଟିକେ ରେଷ୍ଟ ନେବା, ଆଉ ଯୋଉ ଖାଦ୍ୟ ଆମକୁ ଖରାପ ଲାଗୁଛି ସେ ଖାଦ୍ୟଠୁ ଦୂରେଇ ରହିବା। ବାରମ୍ବାର ସେଇ ଖାଦ୍ୟକୁ ଖାଇ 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 ଡିସ୍ପେପସିଆ, ପେଟ ଖରାପ କରିବା ଦରକାର ନାହିଁ କିମ୍ବା ପେଟ ଫୁଲେଇବା ଦରକାର ନାହିଁ। ଆଉ ଫ୍ଲାଚୁଲେନ୍ସ ଡିସ୍ପେପସିଆ ପାଇଁ ବେଳେବେଳେ ବନ୍ଧୁମାନେ ଆମ ବହୁତ ଜଣ ଏନଜାଇମ୍ ଖାଆନ୍ତି।
ଗୋଟେ ସାଧାରଣତଃ ଭାବରେ ମୁଁ ଦେଖିଛି ମୋର ଡାକ୍ତରୀ ଜୀବନ ଭିତରେ ଏନ୍ଜାଇମ୍, ବିଭିନ୍ନ ପ୍ରକାର ଏନ୍ଜାଇମ୍, ୟୁନି ଏନ୍ଜାଇମ୍ ଖାଇବେ, ସେ ଅମୁକ ସାନଜାଇମ୍ ଖାଇବେ, ଅମୁକ ଆରିଷ୍ଟୋଜାଇମ୍ ଖାଇବେ, 2 ଚାମଚ ଖାଇଦେବେ। ସେ କେତେ ଦିନ ହେଲାଣି ଖାଉଛନ୍ତି? ବର୍ଷେ ବର୍ଷ ଯଦି ଖାଉଛନ୍ତି, 20 ବର୍ଷ 30 ବର୍ଷ ହେଲାଣି ଖାଉଛନ୍ତି। ମୁଁ ଆଜ୍ଞା ଆରିଷ୍ଟୋଜାଇମ୍ 30 ବର୍ଷ ହେଲାଣି ଖାଉଛି। ଆପଣ ଖାଆନ୍ତୁ, ମିଠା ମିଠା ଲାଗୁଛି, ଖାଇବେ, କିନ୍ତୁ ପ୍ରକାରାନ୍ତର ସେ ଆପଣଙ୍କର ପାଚନ ପ୍ରଣାଳୀକୁ ଖରାପ କରୁଛି। ବହୁତ ଲୋକ କହନ୍ତି ଏଇ ଝଣ୍ଡୁ ପଞ୍ଚାରିଷ୍ଟ ଖାଇବେ, ଆଉ ଆଡଭର୍ଟାଇଜମେଣ୍ଟ ବି ଦଉଛି। ତେଣୁ ସେଗୁଡ଼ା ଖାଇବାର କିଛି ଅସୁବିଧା ନାହିଁ, ତାର କିଛି ବୈଜ୍ଞାନିକ କାରଣ ମୁଁ ହୁଏତ ଜାଣିନଛି। କିନ୍ତୁ ସବୁ ଜିନିଷ, କୌଣସି ଏକ୍ସଟ୍ରା ଜିନିଷ ଯଦି ପାଚନ ତନ୍ତ୍ରକୁ ଆପଣ ଦେଲେ, ବାହାରୁ କିଛି ଜିନିଷ ଯଦି ପୁରେଇଲେ, ସେଇଟା ଏତେ ଗୋଟେ ସମୀଚୀନ ଜିନିଷ ନୁହେଁ କିମ୍ବା ଆପଣ ଗୋଟେ ବହୁତ ସାହାଯ୍ୟ କରୁନାହାନ୍ତି ପାଚନ ପ୍ରକ୍ରିୟାକୁ, ବରଂ ପାଚନ ପ୍ରକ୍ରିୟାକୁ ଆମେ ଗୋଟେ ପ୍ରକାର ଏକ୍ସଟ୍ରା ତାକୁ ଲୋଡ ଦଉଛେ। ତେଣୁ ଏଇ ଭଲ କୁହାଯାଇ ପାରିବନି। ଖାଇଲେ ଖାଆନ୍ତୁ ଆପଣ, ଅଲଗା କଥା, କିନ୍ତୁ ସେଇ ଯୋଉ ଜିନିଷ ଗୁଡ଼ା ଖାଇଲେ ତା କିଛି ପରିମାଣରେ ଆପଣଙ୍କୁ ରିଲିଫ ମିଳେ। ବେଳେ ବେଳେ କଣ ହବ, ତା ଦେହରୁ ଆପଣ କଷ୍ଟରୁ ମୁକ୍ତି ପାଇବେ। ବନ୍ଧୁଗଣ, ଟିକେ ଜୀବନ ଧାରଣ ଶୈଳୀକୁ ଆପଣ ପରିବର୍ତ୍ତନ କରନ୍ତୁ, ଖାଦ୍ୟକୁ ପରିବର୍ତ୍ତନ କରନ୍ତୁ। ଖାଦ୍ୟକୁ ବିଭିନ୍ନ ପ୍ରକାର ଖାଦ୍ୟ ଟିକେ ବାଛି ବୁଛିକିରି ଖାଆନ୍ତୁ। ଯୋଉ ଖାଦ୍ୟ ଖରାପ କରୁଛି, ସେ ଖାଦ୍ୟଟାକୁ ଖାଆନ୍ତୁନି। ରାତିରେ ନନ୍ ଭେଜିଟେରିଆନ ଖାଦ୍ୟ ଟିକେ ଆଭଏଡ କରନ୍ତୁ, ତୈଳାକ୍ତ ଜିନିଷ ଟିକେ ଆଭଏଡ କରନ୍ତୁ। ଏଇଗୁଡ଼ା କଲେ ଆପଣ ଏଇ ଯୋଉ ଅଗ୍ନିମାନ୍ଦ୍ୟ କିମ୍ବା ପେଟ ଫୁଲିବା କିମ୍ବା ଡିସ୍ପେପସିଆ କିମ୍ବା ବାୟୁଜନିତ ବାୟୁ ଦୋଷ, ଏଥିରୁ ଆପଣ ରକ୍ଷା ପାଇପାରିବେ। ଧନ୍ୟବାଦ। ଯୋଉଠି ଯିଏ ରହୁଛନ୍ତି ଭଲ ରୁହନ୍ତୁ, ଶାନ୍ତି ସୁଖ ଓ ଦେହ ମନ ଉଭୟ ଭଲ ଥାଉ, ଏହା ହିଁ କାମନା। ଡକ୍ଟର ଉମାଶଙ୍କର ମିଶ୍ର।